ଯୋଗୁଁ ଦାମ୍ପତ୍ୟ ଜୀବନରେ ଝଡ଼, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ନିଜର ବୁଦ୍ଧି, ବିଚାର ଏବଂ ନିଷ୍ପତ୍ତି ଏମିତି ହେବା ଦରକାର ଯାହାକି ସନ୍ଦେହ ସୃଷ୍ଟି କରିବ ନାହିଁ। ଅପସନ୍ ବି, ସନ୍ଦେହ କରିବା ପୂର୍ବରୁ ଏହାର ପ୍ରକୃତ କାରଣ ସମ୍ପର୍କରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସ୍ପଷ୍ଟ ହେବା ଉଚିତ। ଅପସନ୍ ସି, ସନ୍ଦେହ ନିଆଁରେ ଜଳି ସମ୍ପର୍କ ବିଗାଡ଼ିବା ପୂର୍ବରୁ ନିଜକୁ ସୁଧାରି ନେବା ଉଚିତ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 43% ମତ ମିଳିଥିବା ବେଳେ ବି ସପକ୍ଷରେ ସର୍ବାଧିକ 51% ଏବଂ ଅପସନ୍ ସି ସପକ୍ଷରେ ମାତ୍ର 6% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ନମସ୍କାର। ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ସୁଦ୍ଧା ଏ ମଞ୍ଚରେ ଯାହା ହେଇଛି, ଆଜି ସେଇଆ ହେବ ନା ସେଇଆ ପାଖାପାଖି ହେବ ନା ଅଲଗା ହେବ, ଏକଥା ନରୋତ୍ତମ ବାବୁ ଆମକୁ ଏବଂ ଆପଣଙ୍କୁ ଜଣାଇବେ। ତା ପୂର୍ବରୁ ଆମ କଥା ହେଲା ସାର୍ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, ନରୋତ୍ତମ ଦାସ ଫ୍ୟାମିଲି କାଉନସିଲର, Chidatmika Khatua, general secretary, private school children's welfare association, Milan Swain ତାଙ୍କ ବାପା, ତାଙ୍କର ପିଉସୀ ପୁଅ ଭାଇ, ପ୍ରଦୀପ୍ତ କୁମାର ସାହୁ ତାଙ୍କ ବାପା ଗୋଲାପ ସିଂ ସମାଜସେବୀ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
କଥା ଏଇମାନଙ୍କର ନିଶ୍ଚୟ ଏ କଥା ମୋତେ ଖୋଲି କହିବାର ଆବଶ୍ୟକତା ନାହିଁ। କେବଳ କହିବି ଯେ ଯାହା କିଛି ଅଳ୍ପ ସମୟ ଭିତରେ ଖୋଲାଯାଇଛି, ଆପଣ ତାକୁ ଦେଖନ୍ତୁ, ଅନୁଭବ କରନ୍ତୁ, ବିଚାର ମଧ୍ୟ କରୁଥିବେ।
ପ୍ରଦୀପ୍ତ କୁମାର ସାହୁ, ବୟସ 25 ବର୍ଷ, ବାପା ମୁରଲୀଧର ସାହୁ, ଘର ମାଳଶାସନ, ସାଲେପୁର, ଜିଲ୍ଲା କଟକ, ପେସା ଗାଡ଼ି ଡ୍ରାଇଭର। ମିଲନ ସ୍ୱାଇଁ, ବୟସ 24 ବର୍ଷ, ବାପା ହରିହର ସ୍ୱାଇଁ, ଘର ଦୌଲତାବାଦ, ଚୌଦ୍ୱାର, ଜିଲ୍ଲା କଟକ, ବିବାହ ବର୍ଷ 25 ଏପ୍ରିଲ 2018। ମାତ୍ର 15 ମାସର ବାହାଘର ହେଲେ 8 ମାସ ହେବ ବାପଘରେ ରହୁଛନ୍ତି ମିଲନ। ଭଲ ପାଇ ପ୍ରେମ ବିବାହ କରିଥିବା ମିଲନ ଏବଂ ପ୍ରଦୀପ୍ତଙ୍କ ପାଇଁ ଘଡ଼ି ସନ୍ଧିର ସମୟ। ତେବେ ଦୁହିଁଙ୍କର ଦାମ୍ପତ୍ୟ ଜୀବନ ଆଗକୁ ବଢ଼ିବା ପୂର୍ବରୁ କାହିଁକି ସୃଷ୍ଟି ହେଲା ବିଭ୍ରାଟ, ତାକୁ ନେଇ ଛୋଟମୋଟ ଅଭିଯୋଗ ମଧ୍ୟରେ ଛନ୍ଦି ହୋଇପଡ଼ିଛନ୍ତି ଏହି ଦମ୍ପତି। ଶାଶୁଘରେ ମିଳୁନଥିବା ସ୍ୱାଧୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ମିଲନ। ସେପଟେ ଶ୍ୱଶୁର ଘରର କାମ କାର୍ଯ୍ୟରେ ପ୍ରଦୀପ୍ତଙ୍କର ଅନୁପସ୍ଥିତିକୁ ନେଇ ଏ ଦୁହିଁଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଫାଟ। ବାହାଘର ପରେ ଉଭୟ ପରିବାରର ନୀତି ଓ ଆଦର୍ଶକୁ ବୁଝି ଦାମ୍ପତ୍ୟ ଜୀବନରେ ସଫଳ ହେବା ପରିବର୍ତ୍ତେ ଆମ ସମାଜ ପାଇଁ ପ୍ରଦୀପ୍ତ ଏବଂ ମିଲନ କି ଉଦାହରଣ ସୃଷ୍ଟି କରିଛନ୍ତି, ଏବେ ତା ଉପରେ ଚର୍ଚ୍ଚା କରିବାର ସମୟ।
ଆଜ୍ଞା ନରୋତ୍ତମ ବାବୁ, କଥା ଆପଣଙ୍କ ପାଖରୁ ଆରମ୍ଭ ହେବାର କଥା।
ମିଲନ ସାହୁ ପ୍ରଥମେ ତାଙ୍କର ଦରଖାସ୍ତ ନେଇକି ଲିଗାଲ ସେଲକୁ ଆସିଥିଲେ।
ନାଇଁ, ଏଇ ପାରିବାରିକ ଦ୍ୱନ୍ଦ୍ୱର କଥା, ଦାମ୍ପତ୍ୟ ସମସ୍ୟାର କଥା।
ପାରିବାରିକ ସମସ୍ୟା ଏବଂ ଦାମ୍ପତ୍ୟ ସମସ୍ୟା ମଧ୍ୟ ଆ ଭିତରେ ଭରପୁର ହେଇକି ରହିଛି। ଆ ଭିତରେ ମଧ୍ୟ କିଛି ଶିକ୍ଷାଗତ ଯୋଗ୍ୟତାକୁ ନେଇକି ମଧ୍ୟ ମତଭେଦ ରହିଛି। ପ୍ରଦୀପ୍ତ ତାଙ୍କର ଆକ୍ଚୁଆଲି ସେ ଶିକ୍ଷାଗତ ଯୋଗ୍ୟତା ଝିଅଠୁ ଟିକେ କମ୍, ତେଣୁ ସିଏ ଡ୍ରାଇଭିଂ କାମ କରନ୍ତି ଏବଂ ଡ୍ରାଇଭିଂ କାମ କରନ୍ତି ସତ।
ମା ଶିକ୍ଷିତ ମାନେ ଶିକ୍ଷା କମ୍ ହେଇଗଲେ କ'ଣ ସଂସାର ହଲଚଲ ହେଇଯାଏ?
ଶିକ୍ଷାଗତ ଯୋଗ୍ୟତାକୁ ନେଇ କିଛି ବି କହିନି ତ।
ଆଉ କୋଉଥିପାଇଁ କହିଲ?
ନାଇଁ, ଅସୁବିଧାଟା କୋଉଠି ରହିଲା?
ତାଙ୍କର ସବୁ ଦୋଷ ତ?
ମୁଁ ସେ କଥା କହିନି ତାଙ୍କର କୋଉଠି ସବୁ, ମୁଁ ସେ କଥା କହିନି ଯେ ତାଙ୍କର ସବୁ ଦୋଷ ବୋଲି।
ମୁଁ କହୁଛି ଯେ ତୁମେ ଶିକ୍ଷିତ, ଟିକେ ଅଧିକା ଶିକ୍ଷିତ, ତେଣୁ ତୁମେ ନିଶ୍ଚୟ କାରଣଟା ଜାଣିପାରିବ ଯେ ମୋ ସଂସାରଟା କାହିଁକି ଦୋଦୁଲ୍ୟମାନ ଅବସ୍ଥାକୁ ଆସିଲା, ମୋ ସଂସାରଟା କାହିଁକି ଅଶାନ୍ତ ହେଲା। ସିଏ କହିପାରିବେ ନା ତୁମେ କହିପାରିବ? ଯାହା ଯିଏ ଶିକ୍ଷିତ ଟିକେ ସିଏ କହିବ ନା।
ଆଉ ମୋତେ ଲଭ୍ ମାନେ ଲଭ୍ ଇଏରେ ଯେତେବେଳେ ଆମେ ଯାଇ ବାହାରେ ଯାଇ ଥିଲୁ ରହିକି, ତାପରେ ତାଙ୍କ ଘର ଲୋକ ବି ରାଜି ନଥିଲେ ବାହାଘର ପାଇଁ। ବାପା ସେଇଠୁ ସବୁ ଇଏ ଆରେଞ୍ଜ କରିକି ବାହାଘର କରିବା ପାଇଁ ବି ସେଇଠୁ ଇଏ କହିଲେ, ସେଥିରେ ବି ସେ ରାଜି ନଥିଲେ। ତାପରେ ବହୁତ ବାଧ୍ୟ ବାଧ୍ୟତାରେ ବାହାଘର ପାଇଁ ରାଜି ହେଲେ। ବାହାଘର ପରେ ଯିବା ପରେ ତାଙ୍କର ମାନେ ଗାଡ଼ି ଫାଡ଼ି କିଛି ବି ନଥିଲା। ବାପା ତାଙ୍କ ଇଏ ଦେଖିକି ମୋତେ ଅନେଇକି ଆଖିକି ତାଙ୍କ ପାଇଁ ଗୋଟେ ଗାଡ଼ି କଲେ। ତାପରେ କିଛି ଦିନ ପରେ ମୋ ଦେହ ଖରାପ ହେଇଗଲା। ଦେହ ଖରାପ ହେବା ପରେ ବାପା 30,000 ଟଙ୍କା ନେଇ ତାକୁ ଖର୍ଚ୍ଚ କରିକି ମାନେ ଦେହ ଭଲ କଲେ। ତାଙ୍କର ସେଇଟା କର୍ତ୍ତବ୍ୟ ଥିଲା ମୋତେ ଭଲ କରିବା। ତାଙ୍କ ବାପା ବୋଉ ବି କୌଣସି ରିସ୍କ ନିଅନ୍ତିନି ଆମେ ଯେତେବେଳେ ବାହାରେ ଥିଲୁ। ତାପରେ ବାହାଘର ପରେ ଆମେ ତାଙ୍କ ଘରକୁ ଯିବା ପରେ ତାଙ୍କର ମନରେ ସବୁବେଳେ ଅଶାନ୍ତି ଯେ ତାଙ୍କ ଘର ମାନେ ଆଙ୍କ ପ୍ରତି ଇଏ ସବୁବେଳେ କହନ୍ତି ମୋ ଶ୍ୱଶୁର ଏମିତି, ମୋ ସ୍ତ୍ରୀ ସେମିତି। ତାଙ୍କ ଘରେ ସବୁ ମାନେ ଅବଜେକ୍ସନ୍ କରିବା ଇଏ ଯେ ତୁ ଏମିତି କହୁଥିଲୁ, କିନ୍ତୁ ସେ ତାର ମାନେ ବିପରୀତଟା ହେଉଛି ତାଙ୍କର ସେଇଟା। ସେ ଯେମିତି କହୁଥିଲୁ ଦବା ନେବା ପାଇଁ ସେମିତି ବି ଇଏ ନାହିଁ। ତାଙ୍କ ବୋଉ ସେଥିରେ ସବୁବେଳେ ଅଶାନ୍ତି।
ଇଏ ନିଜେ ତ ଅଶାନ୍ତି ନୁହଁ ନା ଇଏ ବି ଅଶାନ୍ତି?
ତାଙ୍କୁ ସେ ଏମିତି କହୁଛନ୍ତି, ସିଏ ବି ସେଥିରେ ଅଶାନ୍ତି। ପ୍ରତ୍ୟେକ ଇଏରେ କହିବେ ତୋ ଘରୁ ଏଇଟା କ'ଣ ହେଲା, ଯେହେତୁ ଆମର ମା ଯେହେତୁ ମରିଥିଲା ଗୋଟେ ବର୍ଷ ହେଇନଥିଲା, ବର୍ଷକ ଭିତରେ ତ କିଛି ନେବା ଆଣିବା ହେବନି, ଯେହେତୁ ବାହାଘର ମାନେ କରିବା ପାଇଁ ବାଧ୍ୟ, ସେ ଆଉ ଜଣକୁ ବାପାଙ୍କ ସାଙ୍ଗଙ୍କ ମାଧ୍ୟମରେ ବାହାଘର ତାଙ୍କ ସିଏ ମୋ ବାପା ସାଜିକି ବାହାଘର ହେଲା। ତାଙ୍କ କହିବା କଥା ସିଏ ଯଦି ବାହାଘର କଲେ ସେ ସେତିକ କାହିଁ ବହନ କଲେନି, ଯେତିକି ଯାହା ଦବା ନେବା ଆମକୁ ଅଷ୍ଟମଙ୍ଗଳା ସେଇଗୁଡ଼ା ସବୁ ତାଙ୍କ ମନରେ ସେଇଟା ହେଉଛି ପ୍ରଥମ ମାନେ ଘୃଣାରେ ଆସିବା ଇଏ ହେଉଛି, ସେଇଟା ହେଉଛି ତାଙ୍କର ଅଷ୍ଟମଙ୍ଗଳା ସେ ଗଲେନି ବୋଲି। ଏଇଟା ନାହିଁ।
ହଉ ମା, ତାହେଲେ ଆପଣ ଟିକେ ଭାଇ କୁହନ୍ତୁ, ମୁଁ ଏ କଥା କ'ଣ କଥା,
ସିଏ ମୋ ଝିଅ। କେଉଁଦିନ ମୁଁ ଯୌତୁକ ବାବଦରେ ଏଇଟା ଆଣିନୁ ସେଇଟା ଆଣିନୁ କେଉଁଦିନ ମୁଁ କହିଛି, ସେ କହୁ ଯେ ବାପା ତମେ ଏକଥା ମୋତେ କହିଛ।
କାରଣଟା ତାହେଲେ କ'ଣ ଆପଣଙ୍କୁ ଲାଗୁଛି ଟିକେ କୁହନ୍ତୁ।
କାରଣ କିଛି ନାହିଁ, ଗୋଟେ ଜିନିଷ ହେଉଛି ଝିଅ ଚାହୁଁଛି ସବୁବେଳେ ବାପ ଘର ପାଖରେ ରହିବ, ଏଇଟା ହେଉଛି ତାର କାରଣ, ଆଉ ଅଲଗା କାରଣ କିଛି ନାହିଁ।
ଯଦି ମୁଁ ସେମିତି ଚାହିଁଥାନ୍ତି, ଯେତେବେଳେ ବାହାରେ ଥିଲି, ଯେତେବେଳେ ଗୋଟେ ବର୍ଷ ବାହାରେ ରହିଲି କନଷ୍ଟାଣ୍ଟଲି, ତିନିଟା ଜାଗାକୁ ସିଫ୍ଟ କଲି, ତିନିଟା ଜାଗାରେ ଯଦି ରହିଥିଲି, ମୁଁ ତ ନିଜେ ଚାହିଁଥାନ୍ତି ମୁଁ ଯିବିନି, ମୁଁ ବାହାରେ ରହିବି, ମୋ ସ୍ୱାମୀ ସାଙ୍ଗେ ତ ଭଲରେ ଅଛି, ମୁଁ ବାହାରେ ରହିବି। ମୁଁ କାହିଁ କହିଥାନ୍ତି ମୁଁ ଶାଶୁଘରୁ ବାହା ହେଇକି ଯିବି ବୋଲି? ମୋ ବାପା କାହିଁ ଚାହିଁଥାନ୍ତେ, ତମେ ତ ରାଜି ନଥିଲ, ମୋ ବାପା କ'ଣ ପାଇଁ ଜୋର ଜବରଦସ୍ତ କରିକି ତମ ବାହାଘର ପାଇଁ ବି ବାଧ୍ୟ କରିଥାନ୍ତେ?
ତୁମେ ସାନ ଭାଇ ଟିକେ କହିଲ,
ବାହାଘର ପୂର୍ବରୁ କ'ଣ ହେଇଛି ସେଇଟା ମୁଁ କହିବାକୁ କିଛି ଚାହୁଁନି। ବାହାଘର ପରେ ଘରେ ନାଇଁ, ରହସ୍ୟ କିଛି ନାହିଁ ସାର୍।
ଏଇଟା କହିବାକୁ ଚାହୁଁନ ବୋଲି ଗୋଟେ ରହସ୍ୟଟେ କଲ ଯେ।
ରହସ୍ୟ ଏଇଟା ଯେ ବାହାଘର ପରେ ଆମେ ଘର ଭଡ଼ା ନେଇ ଥିଲୁ, ଯେମିତି ବି ଥାଉ, ବାହାରେ ନା ଶାଶୁ ଶ୍ୱଶୁର ତମ କତିରେ ଥିଲା ନା ପରିବାର ଥିଲା ନା ସାହି ପଡ଼ିଶା।
ବାହାଘର ପରେ ଆଗ ଦିହେଁ ଏକା ଅଲଗା ରହିଲ ଗୋଟେ ଜାଗାରେ, କାହିଁକି ରହିଲ ସେମିତି ସମୟ?
ଆଜ୍ଞା, ବର୍ଷ ଯାଏଁକେ ସେମିତି ପରିସ୍ଥିତି ଥିଲା, ଘରେ କାହାକୁ ଜଣେଇ ନଥିଲି।
ଠିକ୍ ଅଛି, ସେଠୁ
ବାପାଙ୍କ ସାଙ୍ଗ ବାହାଘର କଲେ। ମୋ କହିବା କଥା, ଯଦି ବାପାଙ୍କ ସାଙ୍ଗ ବାହାଘର କରିପାରିଲେ, ଯଦି ବାହାଘର କରିପାରୁଛନ୍ତି ବର୍ଷିକିଆ ଯାଇନି, ତାହେଲେ ପୁଅ ବୋହୂକୁ ତ ଅଷ୍ଟମଙ୍ଗଳା ନେଇପାରିଥାନ୍ତେ।
ଅଷ୍ଟମଙ୍ଗଳା ପାଇଁ ଚଉଠି ରାତି ପାଇଁ କ'ଣ ବାହାଘରଟା ଭାଙ୍ଗିଯିବ?
ଅଷ୍ଟମଙ୍ଗଳା ପାଇଁ ତାଙ୍କ ମନରେ ଘୃଣା ହେଉଛି, ପ୍ରଥମ କରି ହେଉଛି ସବୁ ବଡ଼ ଘୃଣା ହେଉଛି ଅଷ୍ଟମଙ୍ଗଳା ଆମ ବାପା ନେଇନାହାନ୍ତି, ବଡ଼ ରାଗ ସେଇଟା।
ନାଇଁ ମା, ସେମିତି କେବେ ହେଇନଥିବ ତ। କ'ଣ
ନାଇଁ ନାଇଁ।
ସେଇ କଥା ମୁଁ କହୁଛି, ଶୁଣନ୍ତୁ ସାର୍।
କହୁଛନ୍ତି କହିଲେ, କ'ଣ କହୁଛନ୍ତି ମ୍ୟାଡ଼ାମ୍ କହିଲେ?
କାରଣ ହେଉଛି ୟାଙ୍କର ଯେହେତୁ ଝିଅ ଟିକେ ମଫସଲ ଗାଁ ତ ପୁଅର, ତା ଦେହରେ ରୋଜଗାର କମ୍, ତେଣୁ କରିକି ଇଏ କହିବା କଥା ଆମେ କେମିତି ସର୍ଟକଟ୍ରେ ଚଳିଯିବା ଆଡ଼ଜଷ୍ଟ କରିକି।
ହଁ ହଁ,
ବାପା ତାଙ୍କର ଅଛନ୍ତି ଜଗତସିଂହପୁର ଗୋଟେ ଦୋକାନରେ, ସେ କହିବା କଥା ମୁଁ ଚଳେଇଦେବି, ତମେ ଦୁଇ ଜଣ ରୁହ।
ହୁଁ ହୁଁ
କିନ୍ତୁ ଝିଅ ସେ ଯେହେତୁ ଟାଉନରେ ଚଳି ଆସିଲାଣି, ସିଏ ଚାହୁଁଛି ମୁଁ କେମିତି ଘର ଭଡ଼ା ନେଇକି ବାହାରେ ରହିବି, ସ୍ୱାମୀ ମୋ ପାଖରେ ରହିବ।
ହୁଁ,
ପୁଅ କହୁଛି ମୋ ବାପା ମାଆକୁ ଛାଡ଼ିକି ମୁଁ କେବେ ରହିବି ନାହିଁ।
ଏଇଟା ମୂଳ ଆପଣଙ୍କ ମତରେ।
ମୂଳ ଆଜ୍ଞା।
ଆପଣ ଟିକେ କୁହନ୍ତୁ ଆଜ୍ଞା।
ପୁଅକୁ ଗୋଟାଏ ଝିଅ ବାହା ହୁଏ କ'ଣ ପାଇଁକା ସାର୍?
ସୁଖରେ ସଂସାର କରିବା ବାସାରେ ଆଜ୍ଞା,
ସୁଖରେ ସଂସାର କରିବ ବୋଲିକିନି। କିନ୍ତୁ ଇଏ ଲଭ୍ ମ୍ୟାରେଜ୍ ହେଉ କି ଆରେଞ୍ଜ ମ୍ୟାରେଜ୍ ହେଉ, ଝିଅ ଯେତେବେଳେ ଝିଅ ପୁଅ ଭଲ ପାଇବା ଚାଲିଛି, ତାପରେ ଆମେ ଜାଣିଲା ପରେ ଆମ ଉପଯୁକ୍ତ ବନ୍ଧୁ ନହେଲେ ବି ଆମେ ଝିଅ କଥାରେ ଆମେ ରାଜି ହେଲୁ।
ଝିଅର ଖୁସି ପାଇଁ।
ତାପରେ ଆଜ୍ଞା ଝିଅର ଗୋଟେ ପିଲାପିଲି କ'ଣ ହେବାର ଥିଲା, ଯେତେବେଳେ ଆମ ଘର ପାଖରେ ଥିଲେ ଭଡ଼ାରେ, ସେତେବେଳେ ଇଏ କ'ଣ କଲେ, ପୁଅର ବାପ ମା ପୁଅକୁ କହିଲେ ପିଲାପିଲି କ'ଣ ହେବ, ଆକୁ ମେଡ଼ିସିନ ଦେଇଦେ, ହେଲା କି। ମେଡ଼ିସିନ ଦେଇ ସେ ନଷ୍ଟ କରିବା ପରେ 3-4 ମାସ ପରେ ସିଏ କହିଲା, ତା ମାଆକୁ କହିଲା, ତା ମାଆ ସେଇଠୁ ମୋତେ କହିଲା। ମୁଁ କହିଲି ଏକଥା ତୁମେ ଆଗରୁ କହିଲନି। ପୁଅର ବାପାକୁ କହିଲି, ମୁଁ କହିଲି ଏଇଟା କ'ଣ ହେଲା ଠିକ୍ ନା, ସିଏ ତ ନିଜେ ଚଳିପାରୁନି, ସିଏ ପିଲା କ'ଣ କରିବ, ପିଲା କ'ଣ ହେବ ଅବିକା।
ଯେ ତାପରେ ବି ବଞ୍ଚିବାକୁ ହବ ନା ବଞ୍ଚିବାନି?
ବଞ୍ଚିବା ଯେ ସାରେ, କିନ୍ତୁ ଯେଉଁଟା ଜଇଁର କର୍ତ୍ତବ୍ୟ, ଯେଉଁଟା ଶ୍ୱଶୁର କର୍ତ୍ତବ୍ୟ, ଯେଉଁଟା ଶାଶୁର କର୍ତ୍ତବ୍ୟ, ସେଇଟା ଯଦି ଠିକ୍ରେ ନ ରହିବ ସେଠି କ'ଣ ଝିଅ ଚଳିପାରିବ କି?
ହଁ ହଁ, ଯେ ଯାହା କର୍ତ୍ତବ୍ୟ ଯିଏ କରିବେ। ନାଇଁ, ଅଶାନ୍ତି ହବ।
ଶାଶୁ ଯଦି କିଛି ମାନେ ଛୋଟ କଥାକୁ ବଡ଼ କରି ଶ୍ୱଶୁର ଆଗରେ କହିଥିଲା, ଶ୍ୱଶୁର ସେଇଠୁ କିଛି ଭୁଲ ନଥାଇ ଚଢ଼ିଲା ତାଙ୍କ ଉପରେ, ବୋହୂ ଉପରେ, ସେଇଟା ସିଏ କ'ଣ ସହିପାରିବ?
କ'ଣ ଏଇ ଯେଉଁ ବାପା କହୁଛନ୍ତି ଏ କଥା ସତ?
ଏଇଟା ସତ। ଯେତେବେଳେ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଘରକୁ ଲାଷ୍ଟ ଟାଇମ୍ ଯେତେବେଳେ ଆସିଲି, ଯେଉଁ ମଉସାଙ୍କ ଡେଥ୍ ହେଇଗଲା, ମଉସାଙ୍କ ଡେଥ୍ ହେବା ପରେ ବାପା ରାତି 4ଟାରେ ଫୋନ୍ କଲେ।
କ'ଣ ସତ?
ସେଠୁ ବାପା ସେଠୁ କହିଲେ ଗୋଟେ ମଣିଷ ମରିଯାଇଛି, ପ୍ରଥମେ ଆଈ ମରିଗଲା, ଆଈ ପଡ଼ିଥିଲା, ତାଙ୍କ ଆଈ ବି ପଡ଼ିଥିଲା, ମୋ ଆଈ ପଡ଼ିଥିଲା। ତାଙ୍କ ଆଈ ପଡ଼ିଥିବା ଅବସ୍ଥାରେ ମୁଁ ତାଙ୍କୁ ନିଜେ ପଇସା ଦେଲି। ମୁଁ କହିଲି ଯାଅ ବୋଉଙ୍କୁ ନେଇକି ଦେଖି ଆସିବ, କାରଣ ବୋଉ ଯାଇପାରୁନାହାନ୍ତି, ତମେ ନେଇକି ଯାଅ। ସିଏ ନେଇକି ତାଙ୍କ ଆଈକି ଦେଖିକି ଆଇଲେ। ତମର ସେତିକି କ'ଣ କର୍ତ୍ତବ୍ୟ, ମୋତେ ନେଇକି ଯିବା, ଇଏ କ'ଣ ମରିଗଲା ପରେ ତାପରେ କହୁଛନ୍ତି ମୁଁ କ'ଣ ଯାଇନଥାନ୍ତି, ଆଉ ସେ ତ ମରିଗଲା, ଆଉ ମୁଁ କ'ଣ ଯାଇଥାନ୍ତି?
ତାଙ୍କୁ ଦୋଷ ଦେବାରେ କଥା ନାହିଁ, ସିଏ କୋଉଟା କୋଉଟା କରିବା ଉଚିତ ତାଙ୍କୁ ଦେବା ଉଚିତ। ଶାଶୁ ଶ୍ୱଶୁର ତମ ପ୍ରତି ଭଲ ବ୍ୟବହାର କରିବା ଉଚିତ। ଇଏ ହିରୋଟିଏ ଭଳିଆ ବୁଲୁଥିଲା, ସୁବିଧା ଦେଖିକି ବା ପ୍ରେମ ହେଇଗଲା, ତୁମେ ତୁମର ବାହା ହେଇଗଲ। ତାପରେ ଯେଉଁ କାଗଜ କଲମ ଜୀବନ ସବୁ କ'ଣ ମିଶିପାରିବ?
ମୋ କହିବା କଥା ସାର୍, ସିଏ ବି ତମେ ଯେତେବେଳେ ତମ ଆଈ ପଡ଼ିଥିଲା ସିଏ ତମକୁ ସହଯୋଗ କରିଥିଲା ନା ନାଇଁ? ଯିବା ପାଇଁ କହିଥିଲା ନା ନାଇଁ?
ନା ନାଇଁ, ଶୁଣନ୍ତୁ ସାର୍, ସିଏ ବି କହିଛନ୍ତି ଯେ ଆଇ ପଡ଼ିଛନ୍ତି ଯଦି ଯାଅ ବୋଲି।
ଆଉ ବାସ୍ ସେତିକି କଥା କୁହ। ତାହେଲେ ତମେ ଯେତେବେଳେ ତାଙ୍କ ଆଈ ପଡ଼ିଲେ ତମେ କାହିଁ ତାକୁ ସହଯୋଗ କଲନି?
ନା ନାଇଁ, ଶୁଣନ୍ତୁ ସାର୍, ମୁଁ କ'ଣ କହୁଛି, ତାଙ୍କ ଆଈ ଯେବେ ପଡ଼ିଲେ ମୋତେ ଯେବେ କହିଲେ, ମୁଁ କହିଲି ଠିକ୍ ଅଛି, 3 ଦିନ ପରେ ଯିବା।
ନା 3 ଦିନ ପରେ କାହିଁକି ଯିବା ଦେଖିବା ପାଇଁ? ମାନେ କ'ଣ ଆର୍ଥିକ ସମସ୍ୟା ନେଇ ନା କ'ଣ ପାଇଁ?
ଆର୍ଥିକ ସମସ୍ୟା ଥିଲା ବୋଲି ମୁଁ କହିଲି ପଇସା ପତ୍ର ନାହିଁ, ମୁଁ 3 ଦିନ ପରେ ଯିବି ବୋଲି।
ଆଉ ସେଇ କଥା କହୁନ ଯେ ମୋର ଆର୍ଥିକ ସମସ୍ୟା ଥିଲା ବୋଲି ମୁଁ 3 ଦିନ ଯାକ।
ସିଏ ବି ମାନୁଛନ୍ତି ପଇସାର ଅଭାବ ଥିଲା, ଇଏ କଥା ଠିକ୍। ପଇସାର ଅଭାବରେ ତମକୁ ପିଟି ଦେଇଛନ୍ତି ବହୁତ ଥର, ହଁ କି ନାହିଁ?
ନାଇଁ, ସେ କଥାରେ ସେମିତି ତାଙ୍କର ସେମିତି ଅବସ୍ଥା ନାହିଁ।
ମଦ ପିଇକିରି ବାଡ଼େଇଛନ୍ତି। ତାହେଲେ ତାଙ୍କର ସେଇଟା ଅପାରଗତା ହେଇଯାଇଛି, ସେ ସୁଯୋଗ ପାଇନି, ହାତରେ ବୟସ ଅଛି, କାଲି ସକାଳେ ସଜାଡ଼ି ହବ।
ମୁଁ ସେଇଟାରେ ବି ମୁଁ ବିରୋଧ, ସେଇଥିରେ ମୁଁ ଅଭିଯୋଗ କରୁନି ସାର୍, ସେଇଟାରେ କହୁନି।
କରୁଛ ଆଉ
ମଉସାଙ୍କ ଡେଥ୍ ଯେଉଁ ହେଲା, ବାପା ଯେଉଁ କଲ୍ କଲେ, ମୁଁ କହିଲି ହଉ ଖାଲି ଯାଇ ଆମେ ତ ସିନା ଛୁଇଁବାନି ନୂଆ, କିନ୍ତୁ ଦେଖିକି ଯାଇ ଆସିପାରିବା ଜଣେ ମରିଥିବା ଅବସ୍ଥାରେ। ସେଇ ଇଏ ନେଇକି ସେଠୁ ତାଙ୍କ ବୋଉ ସେଇଠୁ କହିଲେ 2 ଦିନ 4 ଦିନ ତମ ବାପା ମରିବ, ମଉସା ମରିବ, ମା ମରିବ।
ଶୁଣ ଶୁଣ, ସେଠି ବି ସାରାଂଶ ଥିବ, ସେଟା ବି ପଇସାର ଅଭାବ ପାଇଁ ଯାଇନ
ନାଇଁ, ପଇସା ସାର୍ ନୁହଁ, ଘରେ ସମସ୍ତେ ମନା କଲେ ଯେ ବାହାଘର ବର୍ଷେ ହେଇନି, ମଲା ମୁଁ ଦେଖିବାକୁ ଯାଆନ୍ତିନି।
କାହିଁକି?
ଗାଁରେ ଯେଉଁ ପ୍ରଚଳନଟା ଚାଲିଛି ଆମର, ଏ ସେଇଠୁ କାନ୍ଦିକି ସେଇଠୁ ଆଙ୍କର କାନ୍ଦିଲେ, ଇଏ କଲେ, ସେଇଠୁ ବୋଉର ଆଙ୍କର ଝଗଡ଼ା ହେଇଗଲା ପ୍ରବଳ।
କହିବାର ଶୈଳୀ ସାର୍ ସେମିତି ନଥିଲା।
ମୁଁ ସେଇଠୁ କହିଲି ଝଗଡ଼ା କାହିଁ ତୁମେ ଶାଶୁ ବୋହୂ କରିବ, ବେଟର୍ ହେବ, ଚାଲ ତମ ମଉସାକୁ ଦେଖିକି ଆସିବ, ଏଠି ଝଗଡ଼ା କରି ଲାଭ କିଛି ନାହିଁ।
ମୁଁ ଯେତେବେଳେ ବୋଉଙ୍କୁ ଏପଟ ଘରେ ଶୋଇଥିଲେ, ମୁଁ ଆସିକି ବାଡ଼େଇକି ଡାକିଲି, ମୁଁ କହିଲି ବୋଉ ଆଉ ବାପା ଯେଉଁ ବାପା କଲ୍ କରିଥିଲେ।
ଓହୋ, ରୁହ ରୁହ, ଜଣେ କହୁଛି ଶୁଣ।
ଗାଁ ଲୋକ ଆସି ଗଦା ହେଲେଣି ଯେ କ'ଣ କିଏ ମରିଗଲା କି ଆଙ୍କ ଘରେ ମରିଗଲା କି ତାଙ୍କ ଘରେ ମରିଗଲା କି ବାଡ଼ିଆ ପିଟା ପିଟି ହେଇଗଲା, ଗାଁ ସାରା ଟୋଟାଲ୍ ଲୋକ ଯେତେ ମୋ ଘରେ ଆସି ଆମର ଠିଆ।
ତମମାନଙ୍କ ଭିତରେ ସେମିତି କିଛି କଥା ନାହିଁ, ଏମିତି କିଛି ବ୍ୟାଘାତ ମା ହେଇନାହିଁ, ତାହେଲେ
ସେମିତି କିଛି ବି କଥା ନାହିଁ ସାର୍। କିନ୍ତୁ କଥା ହେଉଛି, ପ୍ରକୃତ ପଏଣ୍ଟ କଥା ହେଉଛି, ସିଏ ଯେତେବେଳେ ଆମ ମାନେ ବାହାଘର ପୂର୍ବରୁ ବାପା ତାଙ୍କୁ ନେଇ ଯେଉଁ ଥାନାରେ ପୁରେଇଥିଲେ, ଥାନାରେ ପୁରେଇ ନଥିଲେ ତ ବାପାଙ୍କ ସାଙ୍ଗ ଜଣେ ତାଙ୍କୁ ଖାଲି ମାନେ ଏମିତି ବୁଝେଇଲା ଭଳିଆ କହିଥିଲେ।
ହଁ
ସେ ସେଇଟାକୁ ଇସ୍ୟୁ କରି ତାଙ୍କ ମନ ସେଇଟା ଗୋଟେ ଏମିତି ଭାବରେ ଗୋଟେ ଘର କରି ନେଇଛି, ସେ ସେଇଟାକୁ ନେଇ ମୋ ବାପା ଉପରେ ଆଉ ମୋ ଘର ଉପରେ ପୁରା ଅଶାନ୍ତି, ଆଉ ମୋ ଉପରେ ପୁରା ଅଶାନ୍ତି।
ଏଇଟା ଧର ଗୋଟେ ଗୋଟେ ଛିଣ୍ଡେଇବା।
ଏଇ ଗୋଟେ ପଏଣ୍ଟ ହେଉଛି, ପ୍ରଥମ କଥା ହେଉଛି ତାଙ୍କରି।
ଆଚ୍ଛା, ଏଇ କଥାଟା ସତ?
ଆଜ୍ଞା, ମାନେ ସେଇଟା ସତ ନୁହଁ। କାରଣ ହେଉଛି ମୋର ରାଗିବାର ସେ ଗୋଟାଏ କାରଣ ବି ନାହିଁ। ମୁଁ ଯଦି ରାଗି ଥାନାରେ ମୁଁ ବି କହୁନି ନାଇଁ, ରାଗ ନାହିଁ।
ନାଇଁ, ସେ ଗୋଟାଏ ଆଗ ଛିଣ୍ଡୁ, ତାହେଲେ ଶ୍ୱଶୁରଙ୍କ ଉପରେ ତମର ରାଗଟି ଅଛି,
ରାଗ ଯଦି ଅଛି ମୁଁ ତାଙ୍କ ମା ବର୍ଷିକିଆକୁ କାହିଁ ଗଲି, ଯାତ୍ରା ହେଲା ତାଙ୍କ ଗାଁକୁ ତାହେଲେ କାହିଁ ଯାଇଥିଲି ମୁଁ?
ସେଇଟା
ମୋତେ ରାଗ ଥିଲା ମୁଁ ତାଙ୍କ ଘରକୁ ଯାଇନଥାନ୍ତି, ଟୋଟାଲ୍ ଜୀବନ ସାରା ଯାଇନଥାନ୍ତି।
ଏ କଥା କ'ଣ ମିଛ ଭାଇନା?
ଜଇଁର ରାଗ ନଥିଲା ତାହେଲେ ଶ୍ୱଶୁରକୁ ଯେଉଁ ଭଳିଆ ସମ୍ମାନ ଦିଆଯାଏ ସେଇଟା ତ ସିଏ ଦେଉନାହାନ୍ତି କି ମୁଁ ଫୋନ୍ କରୁଛି ବି ଫୋନ୍ ବି ଉଠେଇବାର ନାହିଁ। ତାପରେ ମୁଁ ଝିଅଠୁ ଶୁଣିଲି, ଜଇଁ ଝିଅକୁ କହିଲେ ତୋ ବାପା ଫୋନ୍ କଲେ ମୁଁ ଉଠେଇବିନି, କି ଯିଏ ବାହାଘର କରିଥିଲା ସିଏ ଫୋନ୍ କଲେ ଉଠେଇବିନି, କି ଆଉ କିଏ ମୋ ଭଉଣୀର ପୁଅ ସିଏ ଫୋନ୍ କଲେ ମୁଁ ଉଠେଇବିନି।
ଏମାନେ ମୁଁ ଫୋନ୍ କଲାବେଳେ ସେମାନେ ଉଠେଇ ନାହାନ୍ତି, ମୁଁ କାହିଁ ଉଠେଇବି ତାଙ୍କ ଫୋନ୍?
ପିସ୍ ପୁଅ ଭାଇ ଟିକେ କ'ଣ କହିଲେ ମୋଟା ମୋଟି କଥା, ଇଏ ଦୁଇ ଜଣଙ୍କ ଭିତରେ ଦୋଷ କାହାର
ଦୋଷ ତ ଦି ଜଣଙ୍କର ଅଛି।
ଅଛି ଟି?
ଆଜ୍ଞା।
ତାହେଲେ ତ ଛିଣ୍ଡିଯିବ ଆଜ୍ଞା, ଦୁଇ ଜଣ ମାନିଗଲେ ଛିଣ୍ଡିଯିବ ନା,
ଆଉ ଜଣଙ୍କର କ'ଣ ଗୋଟେ ହାତରେ କ'ଣ ତାଳି ବାଜିବ କି? ତ ପ୍ରଥମ କଥା ହେଉଛି, ମେନ୍ କଥା ଅଣ୍ଡରଷ୍ଟାଣ୍ଡିଂ ଦି ଜଣ ଭିତରେ ନାହିଁ।
ଖାଲି ବାହା ହେଇ ପଡ଼ିଲେ।
ଆଜ୍ଞା।
ହଁ
ସେକେଣ୍ଡ କଥା ହେଉଛି ଯେ ତୃତୀୟ ପକ୍ଷ ବହୁତ ଇଣ୍ଟରଫେୟାର ରହୁଛି, ଏଇଟା ହେଉଛି କଥା।
ହଁ, ଦେଖିଲେ ତୃତୀୟ ପକ୍ଷ ମାନେ କ'ଣ?
ଆଉ ମାନେ ସ୍ୱାମୀ ସ୍ତ୍ରୀ ତାଙ୍କ ସଂସାର ହେଉଛି ଅଲଗା, ଏଇଟା କହିବାକୁ ଗଲେ ବାପା ମା ସବୁ କଥାରେ ବି ଇଣ୍ଟରଫେୟାର କରିବାଟା ଠିକ୍ ନୁହଁ।
ହଁ,
କିଛି କଥା ଥିବ ଇଣ୍ଟରଫେୟାର କରିବେ, କିନ୍ତୁ ସବୁଥିରେ।
ଦୁଇ ପଟେ କରୁଛନ୍ତି, ଏଠି ବି କରୁଛନ୍ତି, ଏଠି ବି କରୁଛନ୍ତି।
ଆଜ୍ଞା, ଦି ପଟରୁ, ଗୋଟେ ପଟରୁ ନୁହଁ। ହଁ, ଦି ପଟରୁ।
ସେମାନେ ନିଜେ ଏକୁଟିଆ ମାନେ ନିଜେ ସ୍ୱାମୀ ସ୍ତ୍ରୀ ହେଇକରି ବଞ୍ଚିବାର ବାଟ ପାଉନାହାନ୍ତି
ପ୍ରଥମ କଥା ହେଉଛି ତାଙ୍କ ନିଜର ଗୋଟେ ମାନେ ମତ ଦବାର ତାଙ୍କ ନିଜର ଅଧିକାର ନାହିଁ। ସେ ଯେଉଁଟା ଚାହୁଁଛନ୍ତି ସେଇଟା କରିପାରୁନାହାନ୍ତି।
କାହିଁକି?
ବିଶେଷ କରି ପୁଅ ଯେ ବାପାକୁ ମୁଁ ପଚାରିକି କରିବି, ବାପା ଯଦି ଏଇଟା କହିବେ ଆଜ୍ଞା ହଁ, ବାପା ଯଦି ମନା କରିବେ, ମୋ ବାପା ମନା କରିଛନ୍ତି ମାନେ କସ୍ମିନ କାଳ ମୁଁ କରିପାରିବିନି।
ତାମାନେ ଆର୍ଥିକ ସ୍ୱଚ୍ଛଳତା ନାହିଁ ବୋଲି ନିର୍ଭର କରୁଛ
ଆର୍ଥିକ ସଚ୍ଛଳତା ହେଉଛି କ'ଣ ଯେ ଗୋଟା ସ୍ତ୍ରୀ ହଉ ଗୋଟେ ଝିଅ ଭଲ ପାଇକି ଯାଇଥାଉ କି ଆରେଞ୍ଜ ମ୍ୟାରେଜ ହେଇଥାଉ, ତ ତାର ଗୋଟେ କ'ଣ ଗୋଟେ ତା ସ୍ୱାମୀକି ନେଇକି ସେ ଘର ସଂସାର ଗୋଟେ ବିଶ୍ୱାସରେ ଯାଇଥାଏ ନା ଶାଶୁ ଶ୍ୱଶୁର ନେଇକି?
ନାଇଁ ସ୍ୱାମୀ
ସ୍ୱାମୀକି। ସେ ଚାହେଁ ତା ସ୍ୱାମୀଟା କିଛି ରୋଜଗାର କରୁ, ଅଧିକା ନ କଲେ କମ୍ ବି କରିପାରୁ। କିନ୍ତୁ ସିଏ ଯେତେବେଳେ କହୁଛି ଯେ ନାଇଁ ତମେ ଇନକମ୍ କର କି ଗାଡ଼ି ଚଲାଅ ଯାହା ଇଏ କର, ତାଙ୍କ ବାପା ତାଙ୍କ ଶ୍ୱଶୁର କହିବା କଥା ଯେହେତୁ ମୋ ପୁଅକୁ ରୋଜଗାର କଥା ସବୁବେଳେ କହନି, ତୁ ଆଜି କହୁଛୁ ସେ ଆଜି କ'ଣ କରିଦେବ ସେ କଥା କିଏ ବୁଝିବ, ଆଉ ମୁଁ ତ ରୋଜଗାର କରୁଛି। ଆଚ୍ଛା, ସ୍ତ୍ରୀଟା ଯେତେବେଳେ ରହିବ ସେ କ'ଣ ଶ୍ୱଶୁର ରୋଜଗାର କରିନେଇ ରହିବ ନା ସ୍ୱାମୀ ରୋଜଗାର କରିନେଇ ରହିବ?
ସବୁ ଠିକ୍ ଯେ, ଧର ବି ରୋଜଗାର ନହେଲା, ବାପା କରୁଛନ୍ତି, କାଲି ସକାଳେ ସ୍ୱାମୀ କରିବ ବୋଲି ଆଶା କରିକିରି କ'ଣ ବଞ୍ଚିବାଟା ଭୁଲ?
ନାଇଁ, ସେଇଟା ଭୁଲ ନୁହଁ, କିନ୍ତୁ ଯାହା ବି ହେଲେ ବାପା ଉପରେ ଡିପେଣ୍ଡ କରିବା, ଯାହା ବି ହେଲେ ଗୋଟେ ଅନ୍ୟ ଲୋକ ଉପରେ ଡିପେଣ୍ଡ କରିବା କଥା ନା, ତ ନିଜ ଗୋଡ଼ରେ ତ ଠିଆ ହେବା ଦରକାର ନା।
ଠିଆ ହେବା ପାଇଁ କ'ଣ ଚେଷ୍ଟା ନାହିଁ?
ତ ମାମୁଁ ତ ନିଜେ କହିଲେ ଯେ, ମାମୁଁ ନିଜେ କହିଲେ ମୁଁ ଗାଡ଼ି ବୁଝି ଦେଉଛି ଏପଟେ କମ୍ପାନୀରେ, ତମେ ଯଦି ଗାଡ଼ି ତମକୁ ସେଠି କାମ ମିଳୁନି ଅଲଗା ମାଲିକ ପାଖରେ, ତ ମୁଁ ଗାଡ଼ି ବୁଝି ଦେଉଛି, ତମେ ଏପଟେ ଗାଡ଼ି ଚଲାଅ, ପଇସା ପତ୍ର କଥା ମୁଁ ବୁଝିବି।
ଏଇଟାକୁ କାହିଁ ଗ୍ରହଣ କଲନି ବାବା?
କିନ୍ତୁ ସେ ରାଜି ହେଲେନି।
ମୋର ତ ଲାଇସେନ୍ସ କଟି ଯାଇଥିଲା, ଲାଇସେନ୍ସ କଟି ଯାଇଥିଲା
ଭଲ କଥା। ହେଁ,
ତାର ଲାଇସେନ୍ସ ଥିଲା, କିନ୍ତୁ ସେ ଏପଟେ ଆସି ବି ଗାଡ଼ି ଚଲାଉଥିଲେ।
ଯେତେବେଳେ।
କିନ୍ତୁ ତାଙ୍କ ବାପା କହିଲେ ଯେ ଆଉ ତୋ ବାପା ଅଣ୍ଡରରେ ମୋ ପୁଅ ରହି କାମ କରିବନି। ସିକ୍ୟୁରିଟି ବି ବୁଝିଦେଲେ, ଗାଡ଼ି ଚଲେଇବା କଥା ଛାଡ଼, ସିକ୍ୟୁରିଟି ବି ବାପା ବୁଝିଲେ।
ସିକ୍ୟୁରିଟି ପାଇଁ ସାର୍ 2100 ଟଙ୍କା ଦେଇଛି।
ବର୍ତ୍ତମାନ ତାମାନେ ଦିନେ ଲାଇସେନ୍ସ ନଥିଲା, ତାପରେ ଲାଇସେନ୍ସ ଆସିଲା।
ଆଜ୍ଞା, ଲାଇସେନ୍ସ ଆସିଗଲା। ଆଜ୍ଞା।
ନୂଆ ନୂଆ ସ୍ୱାମୀ ସ୍ତ୍ରୀ ହେଇଛନ୍ତି, ଆଗରୁ ଅଭ୍ୟାସ ନାହିଁ, ଆଉ ବାପାମାନେ ଆଙ୍କ ଜୀବନରେ ପ୍ରବେଶ କରୁଛନ୍ତି ଭଲ ପାଇଁ, ସେଟା ଭେଲ ହେଇଯାଉଛି ବେଳେବେଳେ। ଏପଟେ ମଧ୍ୟ ବାପାଙ୍କର ଚଳଣି ଟିକେ ନିଶ୍ଚୟ ଭଲ, ତେଣୁ ସେମାନେ ଇଏ ପ୍ରୋଟେକ୍ସନ୍ ଦେଉଛନ୍ତି। କେହି କିନ୍ତୁ ପିଲାଙ୍କୁ କହୁନାହାନ୍ତି ଯେ ତୁମେ ବଞ୍ଚିବା ଶିଖ, ତୁମେ ସ୍ୱାମୀ ସ୍ତ୍ରୀ ହୁଅ, ତୁମେ ପରସ୍ପରକୁ ଭଲ ପାଅ, ବାଟ କାଢ଼, ଆମେ ତୁମକୁ ପଛରେ ରହିକି ପ୍ରୋଟେକ୍ସନ୍ ଦେଉଛୁ। ସବୁ ବିଷୟରେ ପ୍ରୋଟେକ୍ସନ୍ ଦେଲେ ସେମାନେ ନିଜେ ଛିଡ଼ା ହେଇପାରିବେ ନାହିଁ। ଏ କଥାଟା ସାର୍ ଆପଣ କ'ଣ ମତ ଦେବେ ଦିଅନ୍ତୁ।
ଏକଦମ ବିଗିନିଂରୁ, ମୂଳରୁ ମୁଁ ଏତିକି ସମୟ ଯାହା ଶୁଣିଲିଣି, ୟାଙ୍କ ଭିତରେ ମେଜର ଇସ୍ୟୁ ମୁଁ ଏତେବେଳେ ଯାଏଁ ଖୋଜି ପାଉନି। ଆବସଲ୍ୟୁଟଲି। ଆଉ ଛୋଟିଆ ଛୋଟିଆ ମ୍ୟାଟର ଉପରେ ଅନନେସେସାରଲି ଏମାନେ ଗୋଟେ, ଆଚ୍ଛା ତମେ ପୁରା ଦୁଇ ଜଣ ଯାକ କ୍ଲେମ୍ କରୁଛ ଆମେ ଭଲ ପାଇକିରି ବାହା ହେଇଛୁ ବୋଲି, without the knowledge of your parents.
ଛୋଟ ଛୋଟ ମ୍ୟାଟର,
ତମ ବାପା ମାଆଙ୍କୁ ନ ଜାଣିକି ତମେ ଦୁଇ ଜଣ ଯାକ ବାହା ହେବା ପାଇଁ ଡିସାଇଡ଼୍ କଲ ନା, ଯାହା ହଉ ସେ ପ୍ରେମ କୋପରେ ତମେ ଯେତେବେଳେ, ହଁ ନାଇଁ, that's right, ହଉ ହେଇପାରେ ହେଇପାରେ,
ସାର୍ ସେଟା ହେଉଛି ପ୍ରେମ କୋପ। ପ୍ରେମ କୋପଟା ଯେତେବେଳେ ଥଣ୍ଡା ହେଇଗଲା, ପଇସା ମାଲ ଦରକାର ହେଲା, ହଁ ସେ କଲାନି।
ଅରିଜିନାଲ ସଂସାରକୁ ଯେତେବେଳେ ଆସିଲେ
କିନ୍ତୁ ନାଇଁ ଶୁଣନ୍ତୁ ମ୍ୟାଡ଼ାମ୍, ଗୋଟେ କଥା କହୁଛି। ଏଇ ଝିଅ ପିଲାଟି ଏବଂ ପୁଅ ପିଲାଟି ଦୁଇ ଜଣ ଯାକ ଏତେ ୟଙ୍ଗ ଅବସ୍ଥାରେ ବର୍ଷେ ହେଲା ଖଣ୍ଡେ ବାହା ହେଇଛ, ତମ ଭିତରେ ପ୍ରକୃତରେ ପ୍ରୋବ୍ଲେମଟା କେଉଁଠି ବୋଲି ଭେରି ଡିଫିକଲ୍ଟ ଟୁ ନୋ, ଜଣାପଡ଼ୁନି କିଛି। ଏଇ ଛୋଟିଆ ମ୍ୟାଟରରେ କିଏ କ'ଣ ଟିକେ କହିଦେଲା, ବାପା କ'ଣ କହିଛନ୍ତି, ପୁଅ ଟିକେ କହିଦେଇଛି ମୋର। ହଁ, ଗୋଟେ ଇସ୍ୟୁ ହେଉଛି ତମ ରୋଜଗାର ପନ୍ଥାଟାକୁ ତମେ ଆଉ ଟିକେ ଇମ୍ପ୍ରୁଭ୍ କରୁନ, ଆଉ ଟିକେ ବଢ଼ଉନ। ଲାଇସେନ୍ସ ନଥିଲା, ତମେ ସେଥିପାଇଁ ଦାୟୀ ନିଜେ। ତମ ଲାଇସେନ୍ସଟାକୁ ଲାପ୍ସ କଲା ଯାଏଁ ଗଲ କାହିଁକି ତମେ? ତେଣୁ ତା ପୂର୍ବରୁ କରିସାରିଲଣି।
ଏବେ ସାର୍ ଲାଇସେନ୍ସ କରିସାରିଲେଣି, ଆସି ସାରିଲାଣି। ହଁ,
ଯଦି କରିସାରିଲଣି, ଏଇଟା ଗୋଟେ ଇସ୍ୟୁ, ଛୋଟିଆ ଇସ୍ୟୁଟା ମୋତେ ଲାଗୁଛି। ଏଇଥିପାଇଁ ତୁମର ବି ଟିକେ ଡିସେନ୍ସନ୍ ହେଇପାରେ ମନ ଭିତରେ ଏବଂ ସେ ଝିଅ ଭିତରେ ବି ଆସିପାରେ ଯେ ପଇସା ରୋଜଗାର କରୁନାହାନ୍ତି। ବର୍ତ୍ତମାନ ତ ତୁମର ଡ୍ରାଇଭିଂ ଲାଇସେନ୍ସ ଅଛି, ତୁମେ ଗାଡ଼ି ଚଲେଇକି ରୋଜଗାର କାହିଁକି କରୁନ?
ଆଜ୍ଞା, ଗାଡ଼ି ଚଲେଇବା ଏବେ ଯାଉଛୁ ନା ସାର୍?
ଯାଉଛ ତ, ରୋଜଗାର କରୁଛ ତ?
ଆଜ୍ଞା ଆଜ୍ଞା।
ସେଇ କନଫିଡେନ୍ସଟା ତାଙ୍କୁ ଦବା ଦରକାର ଆକ୍ଚୁଆଲି।
ତମ ଦୁଇ ଜଣଙ୍କ ଭିତରେ,
ନାଇଁ, ସେ କମ୍ପାନୀ ସିଏ ତ ଘରେ ନାହାନ୍ତି ନା, ସିଏ ତ 6 ମାସ ହେଲାଣି ତାଙ୍କ ଘରେ ଯାଇକିରି।
ତମ ଦୁଇ ଜଣଙ୍କ ଭିତରେ
ସାର୍ ଆକ୍ଚୁଆଲି ତାର ଇଏ ହେଉଛି ଗୋଟିଏ ସମ୍ବଳ, ମାନେ ସମ୍ବଳ ମାନେ ପୁଅଟି ତାଙ୍କର ଆଉ ଯେଉଁ ସାନ ଭାଇଟି ସେ ଟିକେ ତାର ମାନସିକ ରୋଗୀ ଟାଇପ୍ର, ଏତେଟା ଟିକେ ଆକ୍ଟିଭ ନୁହଁ କାମରେ।
ହୁଁ ହୁଁ ଆରେ ଏଇ ପିଲାଟି ସମ୍ବଳ। କରେକ୍ଟ, ହଁ,
ବାପାଟି ତାଙ୍କର ଯାଇକି ବାହାରେ ଯାଇକି ଜଗତସିଂହପୁର ଜିଲ୍ଲାରେ କାମ କରୁଛନ୍ତି। ଇଏ ପୁଅଟି ଉପରେ ଧର ପୁଅଟି ବି ଯଦି ରୋଜଗାର କରୁନି, ବାପା ମା ବି କିଛି କହି ବି ପାରୁନାହାନ୍ତି ଯେ ଆଉ ଗୋଟିଏ ବୋଲି ପୁଅ, ଆଉ ଗୋଟେ ପୁଅ କେମିତି ଅବସ୍ଥାରେ ଅଛି,
ସେ ଦଉଛନ୍ତି ଫାଇନାନ୍ସ। ନାଇଁ, not ଓନ୍ଲି କହିପାରୁନାହାନ୍ତି, କିଛି କିଛି ଫାଇନାନ୍ସ ବି କରୁଛନ୍ତି।
ସହଯୋଗ ତାକୁ କରୁଛନ୍ତି। ତେଣୁ ଇଏ ବି କିଛି ମନମୁଖୀ କାମ କରିପାରିବ ନାହିଁ, ବାପାକୁ ବିନା ପଚାରିକି କିଛି କାମ କରିପାରିବ ନାହିଁ।
କରେକ୍ଟ। ହଁ,
ତାପରେ ଇଏ ଝିଅ ଯେତେବେଳେ ଟାଉନସିପ୍ରୁ ଯାଇ ଗୋଟେ ମଫସଲରେ ରହିଛି, ଆକ୍ୱେଣ୍ଟେଡ୍ ହେବା ବି ବହୁତ କଷ୍ଟକର ତା ପାଇଁ ବି ହେଇ ପଡୁଛି।
ହୁଁ। ସେ କ'ଣ ଝିଅ କ'ଣ ଜାଣିନଥିଲା ବାହାଘର ପରେ ତମକୁ ଯାଇକିରି ଗୋଟେ ମଫସଲରେ ରହିବାକୁ ପଡ଼ିବ କଥା କ'ଣ ଜାଣିନଥିଲ?
ସାର୍, ମୁଁ ସାର୍ ସେ ବିଷୟରେ କେବେ ବି ଆର୍ଗୁମେଣ୍ଟ କରିନି କି ତମ ପାଖରେ ପଇସା ନାହିଁ କି, ମୁଁ ସେଇଟା କେବେ ବି ତାଙ୍କୁ କହିନି।
ତାହେଲେ ତୁମେ କ'ଣ ତୁମ ମନ ଭିତରେ ରହିଛି ଯେ ତୁମେ ତମ
ହଁ, କହୁନା।
ସେଇ
ବାପ ଘରେ ଯାଇକି ରହିଛ କହିଲ?
ଗୋଟେ ଝିଅ ବାହା ହେଇସାରିଲା ପରେ ମୁଁ ତାଙ୍କୁ ଭରସା କରି ଯାଇଥିଲି।
ହଁ,
ବାହାଘର 4 ଦିନ ହେଇଛି, ମାନେ ଗୋଟେ ଦିନ ହେଇଛି, ମୁଦି ପାଇଁ ଝଗଡ଼ା ଲାଗିଲା ପ୍ରଥମେ। ସେଇଠୁ ମୁଦି ଆଣି ଫୋପାଡ଼ି ଦେଲେ, କହିଲେ ମୁଦି ନେଇକି ତୋ ଡାକିଦେବୁ, ଦେଇଦେବୁ ତୋ ମୁଦି। ତାପରେ ପଳେଇଲେ, କେଉଁଠି ଶୋଇବେ ତା ମାନେ ଇଏ ନାହିଁ। ମୁଁ ଦିନେ ସେଇଠୁ କହିଲା ବେଳୁ ଆଙ୍କୁ ଯେତେବେଳେ କହେ ସକାଳୁ ସକାଳୁ ଯେତେବେଳେ ରୁମ୍ କହିଲେ,
ଏଇଟା ମାନେ ତୁମ ବାହାଘରର ଅଳ୍ପ ଦିନ ଭିତରେ ତୁମେ ଯେତେବେଳେ ନିଜର ଅଲଗା ରହୁଥିଲ, ଆଉ
4 ଦିନ 5 ଦିନ ଭିତରେ ସାର୍। ନାଇଁ, ବାହାଘର ଯେତେବେଳେ ବାହାଘର ମୁଁ ତାଙ୍କ ଘରକୁ ଗଲି।
ସେ ତ ଭଡ଼ା ରହୁଥିଲେ, ଏତେ ଡ୍ରାଇଭିଂ କରୁଥିଲେ ସେତେବେଳେ, ଇଏ ଭଡ଼ା ରହୁଥିଲେ। ଭଡ଼ା ରହିବା ପରେ ଯେତେବେଳେ ବାପକୁ ଏମାନେ ସମ୍ମତି ଦେଲେ ଯେ ଆମେ ବାହା ହେଇଛୁ ଘରକୁ ଯିବୁ, ସେତେବେଳେ ବାପ ସହଯୋଗ କଲେ। କିନ୍ତୁ ଝିଅର ବାପ ଜାଣିଥିଲେ, ପୁଅର ବାପ ଏସବୁ ବିବାହଘର ହେଇଛି ବୋଲି ସେ ଜାଣିନଥିଲେ। ଯେତେବେଳେ ଖବର ପାଇଲେ ସେମାନେ ମ୍ୟାରେଜ୍ କରିବାକୁ ଗୋଟେ ସମ୍ମତି ଦେଲେ, ମ୍ୟାରେଜ୍ କରିକି ଘରକୁ ଆଣିଲେ। ଘରକୁ ଆଣିବା 4 ଦିନ ପରେ ଆଙ୍କର ଟିକେ ମାନେ ପାରିବାରିକ ଅଶାନ୍ତି ସୃଷ୍ଟି ହେଇଛି।
ଜିନିଷ ବାବଦରେ ମୁଁ କିଛି ଜାଣିନି, କିଛି ଜାଣିନି।
କ'ଣ 4 ଦିନ ପରେ ଏକଥା ଆପଣ ଜାଣିନାହାନ୍ତି? ଜାଣିନାହାନ୍ତି?
ଏଇ ସୁନା ମୁଦି କଥା ଯୋଉ ଅଭିଯୋଗ
ଆଜି ସୁଦ୍ଧା ଜାଣିନାହାନ୍ତି?
ହଁ, ମୁଦି କଥା।
ଉଠୁଛି, କଣ ସୁନା ମୁଦି କଥା ଯୋଉ ଅଭିଯୋଗ ଉଠୁଛି?
ତାଙ୍କ ଭିତରେ କ'ଣ ହେଇଥିବ ମୁଁ ସେ ବାବଦରେ ଜାଣିନି।
ସୁନା ମୁଦି କଥା କ'ଣ କି, ସେ ମୁଦି ଦେଇଥିଲେ, ସେ ମୋ ଆଙ୍ଗୁଠିକି ହେଉନି।
ହଁ, ନାଇଁ, ମୁଦି। ହଁ ହଁ, ସେଥିପାଇଁ
ହୁଁ ହୁଁ
ମୁଁ ତାକୁ ଏଇ ଆଙ୍ଗୁଠିରେ ପୁରେଇଛି, ମୋର ଏଇ କାଣି ଆଙ୍ଗୁଠିକି ବି ସେ ହେଉନି, ଟାଇଟ୍ ହେଉଛି। ତ ମୁଁ କହିଲି ମୁଦି ଦେଇଛନ୍ତି, କାଣି ଆଙ୍ଗୁଠି ମୋତେ ଟାଇଟ୍ ହେଉଛି।
ଟିକେ ରାଗରେ କହିଲ,
ନାଇଁ, ରାଗେ।
ରାଗରେ ନୁହଁ, ମାନେ ରାଗରେ ବି କହିନି ତାକୁ।
ଆଉ
ମୁଁ କହିଲି କାଣି ଆଙ୍ଗୁଠିକି ବି ହେଉନି ମୁଦି, ତମେ ମୁଦି ରଖିଦିଅ।
ତାକୁ କଷ୍ଟ ହେବ ବୋଲି ଲାଗି ଜାଣିନା?
ନା, କଷ୍ଟ ହେବନି ନୁହଁ, ମୋ ହାତକୁ ହିଁ ସେ ହେଉନି।
ସେ କ'ଣ ଗେଲେଇକିରି କହିଲେ ରଖିତା ପରେ ଦବ? କ'ଣ କହିଲେ?
ନାଇଁ, ଏ ମୁଦି ଦେଇଛନ୍ତି, ଏ ମୁଦି
ମୁଁ ମୁଦି ବି ତାଙ୍କୁ ଫୋପାଡ଼ିନି ଯେ ତମ ମୁଦି ନେଇଯାଅ, ତମ ଘରକୁ ତମେ ଦେଇଦିଅ।
ଫୋପାଡ଼ିଆ କଥା ପଡୁନି, ତମେ କଣ କହିଲ ଇଏ ମୁଦିଟା ମିଲନ ତୁ ନେଇଯା, ତୋ ବାପ ଘରେ
ସମସ୍ତେ ପଳେଇଲେ।
ମୁଁ
ଦେଇଦବୁ?
କହିଲି ନେଇଯାଅ ମିଲନ, ତମ ମୁଦି ନେଇକି ରଖିଦିଅ।
ଇଏ କ'ଣ ଆଙ୍ଗୁଠି ମାପ ଦେଇଥିଲ ସ୍ତ୍ରୀଙ୍କୁ, ଶ୍ୱଶୁର ଘରକୁ ପଠେଇଥିଲ, ତଥାପି ଚୁନଟି ମାରିକି କହିଛ ତୁମେ।
ନା, ମୁଁ ଭୁଲ ତାଙ୍କୁ ରାଗିକି କହିନି, ମୁଁ ତାଙ୍କୁ ଭଲ ହିଁ କହିଛି ଯେ ମୁଦି ମୋତେ ହେଉନି, ମୋ ହାତକୁ କେଉଁ ହାତକୁ ମୁଦି ହେଉନି।
ସବୁ ଛୋଟ ଛୋଟ କଥାରେ। ଆଉ
ତମର ଇଚ୍ଛା ଥିଲା ଏଇଟା ଏଇ ହାତରେ ପିନ୍ଧିବା ପାଇଁ।
ସେ ଯେଉଁ ଆଙ୍ଗୁଠିରେ ହଉ, ମାନେ ଟିକେ ତ ଲୁଜ୍ ରହୁ, ସେ ପୁରା ଟାଇଟ୍, ତାକୁ ପୁରା ପୁରେଇ ଦେଇଛି, ସେ ତାକୁ ପୁରା ଝିଙ୍କିକି ବାହାର।
ଆଉ ତାମାନେ ଏଇଟା ଶୁଣ ମ, ଆରେ ତୁମ ଏକଦମ ଟାଇଟ୍ ହେଇଯାଉଥିଲା।
ତାମାନେ ତମ ମନ ଭିତରେ ଅଛି କଥାଟି। ଦେଖନ୍ତୁ, ସେ ଟାଇଟ୍ଟା ମନେ ଅଛି, ଟାଇଟ୍ ହେଇକି ଯେଉଁ ପେନ୍ଟା ହେଇଥିଲା ଆଜି ସୁଦ୍ଧା ମନେ ଅଛି।
ନାଇଁ, ସେଇଟା ଯଦି ଟିକେ ଭଲରେ କହିବି
ସେ
ନା, ମୁଁ ଖରାପରେ ବି ମ୍ୟାମ୍
ପାରିଥାନ୍ତ ବୋଧେ। ସିଏ
ନାଇଁ, ସେଇତେବେଳେ ମୁଁ ଯେତେବେଳେ ଇଏ କରିଥିଲି, ମୁଁ ତାଙ୍କୁ କହିଥିଲି ମୁଁ ତମକୁ ଭରସା କରି ଯାଉଛି, ତମେ କେବେ ଜିନିଷ
କିଛି କହିନି, ମୁଁ ତାଙ୍କୁ ଖରାପରେ କିଛି କହିନି ଯେ ତମ ମୁଦି ନେଇଯାଅ, ତମ ଘରକୁ ଦେଇଦେବ, ସିଏ କରିଦେବ। ମୁଁ କହିଲି ମୁଦି ଖୋଲିଦିଅ,
ଆଙ୍ଗୁଠି ମାପ ଜାଣିନଥିଲେ,
ପତ୍ର କଥା
ରଖିଦିଅ।
ଛୋଟ ହେଇଗଲା, କିଛି ବଡ଼ କଥା ନୁହେଁ।
ନାଇଁ, ସେମିତି ନୁହଁ ମ୍ୟାଡ଼ାମ।
ନା, ମୁଁ ତାଙ୍କୁ ଛୋଟ ହିଁ କହିଛି, ମୁଁ ତାଙ୍କୁ କହିନି ଯେ ଇଏ ବୋଲି।
ଏ ଶୁଣ, ଏ ଶୁଣ ମ ପ୍ରଦୀପ, ଶୁଣ, ସେଟା ନୁହଁ, ସେ ଯାହା କହୁଛି ତାଙ୍କରି କଥାରେ ଆମେ ଜାଣୁଛେ। ସେ ମୁଦିଟା ହେଇନି ବୋଲି ତମକୁ ରାଗିକିରି କିଛି ଗୋଟେ ଖରାପ ଭାଷା ୟୁଜ୍ କରିଛନ୍ତି ତାଟା ବି ନୁହଁ। ସେ ଖାଲି ଗୋଟେ କହିଲେ ଏ ମୁଦିଟା ମୋ ଆଙ୍ଗୁଠିକି ହଉନି, ଯେଉଁଟା ତମେ ଜାଣିବା ଉଚିତ, କାରଣ ତମ ବାପ ଘର ତାକୁ ଦେଇଛନ୍ତି। ଏଥିରେ ତମେ ଉତ୍ତର କ'ଣ ଦେଲ କିମ୍ବା ତମର ରିଆକ୍ସନ୍ କ'ଣ ହେଲା ଟିକେ କହିଲ।
ନାଇଁ। ତାଙ୍କ ଯେତେବେଳେ ସେଇ ସାହିରେ ପଳେଇ ଆସିଲେ, କହିଲେ ଆଉ ଆରେ ତ ବଳିଆ, ଆଉ ତୋ ଯେଉଁ ଚେନ୍ କ'ଣ ଦେଇଛନ୍ତି ତ ଶ୍ୱଶୁର ଘର, କହିଲେ ଆଉ ମୁଦିଟା ତ ଯେଉଁଟା ଦେଇଛନ୍ତି ସେଇଟା ତ ଇଏ, ଆଉ ଚେନ୍ କଥା ଆଙ୍କଠୁ ଆଶା କରିବ।
ହଁ,
ହଁ, ସବୁ ମୁଦି ଦେଲେ। ମୁଁ କହିଲି ଦିଅ। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି ମୁଁ କହିଲି ବାପା କାଲି ମୁଦି ପଠେଇଦେବ, ତାଙ୍କ ହାତକୁ ଏଇଟା ହେଉନି, ପଠେଇଦେବ।
କରେଇଦେବ।
ବା ତାପରଦିନ ଭାଇ ନେଇକି ଆସିଲେ ମୁଦି। ତାପରେ ତାଙ୍କର ସେ ଯେଉଁ ଆଗ କହୁଥିଲି ଯେଉଁ ଥାନା ଇଏ କଥା, ସେଇ ଇଏ ରାଗଟା ତାଙ୍କର ଥିଲା। ତାପରେ ଧୀରେ ଧୀରେ ସେ ମୋ ଟୋଟାଲି ସେତେବେଳେ ମାନେ ଟୋଟାଲି ମୋ ସାଙ୍ଗେ ଭଲରେ କଥା ହେବା କି କ'ଣ ସେସବୁ ତାଙ୍କ କିଛି ନାହିଁ।
ତୁମର ଯଦି ମୁଦିଟା କଥା ତୁମେ କହିଲା ପରେ ତମ ସ୍ତ୍ରୀ କହିଲେ ନାହିଁ ତାଙ୍କ ପାଇଁ ଆଉ ଗୋଟେ ତିଆରି କରିକି ଦେଇଦେବା, ତା ପରଦିନ କରେଇଦେଲେ, ତୁମେ କ'ଣ ସେଟା ପାଇଁ କାହିଁ ଏତେ ରିଆକ୍ଟ କଲ?
ଆଜ୍ଞା, ରିଆକ୍ଟ କରିନି ମୁଁ, ସେତିକି କହିଲି।
ଆଉ କ'ଣ କଲ?
ତା ପରଦିନ ତାଙ୍କ ଭାଇ ଆଣି ମୁଦି ଦେଇ ଯାଇଛନ୍ତି।
ବାସ୍, ତ ସେଇଟାକୁ ଏତେ ବଡ଼ କଥା କାହିଁ ତିଆରି କରୁଛ?
ମୁଁ ତାପରେ ବି କିଛି ଆଉ କହିନି ଯେ ରିଆକ୍ଟ ବି କରିନି। ମୁଁ ସେଇ ଥରେ କହିଛି, ତାଙ୍କ ଭାଇ ଆଣି ମୁଦି ଦେଇ ଯାଇଛନ୍ତି।
ହଁ, ତାହେଲେ ଏଥିରୁ ଜଣାପଡ଼ୁଛି ତାଙ୍କର ପ୍ରପର ଷ୍ଟେପ୍ ନେଇଛନ୍ତି ୟାକୁ ସାଟିସ୍ଫାଇ କରିବା ପାଇଁ।
ତାପରଦିନ ସେ ମୁଦିଟା ନେଇଗଲେ, ବଡ଼ ମୁଦି ଆଣିକି ଦେଇଗଲେ।
ଏ ସେ ଶୁଣ, ଏଇ ତମେ ଝିଅ ଏଠି ଯାହା କହିଲଣି ଏଗୁଡ଼ାକ ମଣିଷର ଜୀବନରେ କିଛି ଗୋଟେ ଏତେ ବଡ଼ ଓଜନଦାର ଜିନିଷ ନୁହଁ ଚଳିବା ପାଇଁ ହେଲେ।
ଦବା ନବା।
ଗୋଟେ ବର୍ଷ ହେଲା ବାହା ହେଇଛ ଝିଅ, ତୁମେ ଗୋଟେ ତୁମର ସହନଶୀଳତା କମ୍ ମୋତେ ଫିଲ୍ କରୁଛି ମୁଁ ଯାହା ଛୋଟ ଛୋଟ ମ୍ୟାଟର ଉପରେ ଏତେ ଇସ୍ୟୁ କାହିଁ ତିଆରି କରୁଛ ମୁଁ?
ତାପରେ ପୁଅ ପିଲାଟି କେମିତି ରିଆକ୍ଟ କରିବ, କ'ଣ କରିବ, ତାର ଅନୁଭୂତି ମଧ୍ୟ ଦରକାର ସାର୍।
ଆଉ ନୋ, ତମେ ଏଜୁକେଟେଡ୍ ତା ଅପେକ୍ଷା।
ଇଏ ସିଏ ମୁଁ ସେଥିପାଇଁ ଆରମ୍ଭରେ ସାର୍ କହିଥିଲି ଯେ ଏ ଚଳଣି ବା ଜୀବନ ଡଙ୍ଗାକୁ ବୁହାଇ ନେବାରେ ଆଙ୍କ ହାତଟା ଅଧିକା ହବା କଥା।
ହଁ, ହବା ଉଚିତ, କିନ୍ତୁ ତମେ ତ ରିଆକ୍ସନ କରୁଛ ତମ ବାପା ମାଙ୍କର।
ମୁଁ ତ କହିବି ସାର୍ ଦି ଜଣଙ୍କର ପାରାଲାଲ, କାରଣ ସ୍ୱାମୀ ସ୍ତ୍ରୀଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ଜରୁରୀ। ତମେ ବି ସପୋର୍ଟ ସିଷ୍ଟମ, ସିଏ ବି।
ଏବେ ସ୍ୱାମୀ ସ୍ତ୍ରୀ ହେଇନାହାନ୍ତି, ରିହର୍ସାଲ କରୁଛନ୍ତି।
ତାଙ୍କ ବୋଉ ମୋତେ ଦିନେ କହିଲେ, 8 ଦିନ ଯାଇଛି ବାହାଘର, ରୁଟି 2 ଜଣ କରୁଥିଲୁ, କହିଲେ ଆଉ ତୁ ବାହାଘର ପୂର୍ବରୁ ଭଲ ପାଇବା ପୂର୍ବରୁ ଥରେ ମୋତେ ଫୋନ୍ କରି ପଚାରିଲୁନି ଆଉ ମୁଁ ତମ ପୁଅକୁ ବାହା ହେବି ନା ନାହିଁ। ମୁଁ କହିଲି ବୋଉ ଏଇଟା ତମେ ଯେଉଁଟା କହୁଛ ସେଇଟା ଠିକ୍ କଥା। କହିଲେ ତମେ 2 ଜଣ ଅଧିକ ଦିନ ତିଷ୍ଠି ପାରିବନି। ମାନେ ସିଏ ସବୁବେଳେ ତାଙ୍କର ମନରେ ଥିଲା ତାଙ୍କ ଘର ଲୋକର ଯେ ତାଙ୍କ ପାଇଁ ଗୋଟେ ଭଲ ଝିଅ ଆଣନ୍ତି, ଗୋରା ଝିଅ ମାନେ ଭଲ ହେବେ। ତାଙ୍କ ବୋଉଙ୍କ ମନରେ ଏଇଟା ହେଉଛି ପ୍ରକୃତ ଗୋଟେ ବଡ଼ ଇଏ।
ମା, ଏଇଟା ତ ସବୁ ମା ବାପା ଚାହାନ୍ତି, ଏଇଟା ତ ସବୁ ବୋଉ ଚାହିଁବେ।
ମୋତେ ଏମିତି ସେଥିପାଇଁ ସେ ସବୁବେଳେ ମୋ ଉପରେ ଶାନ୍ତି ହୁଅନ୍ତି।
ମୁଁ ତାଙ୍କୁ ସେ ମୋତେ ସିଏ ଏଇ କଥା ଯେତେବେଳେ କହିଲେ, ମୁଁ ବି ତାଙ୍କୁ ଏକଥା କହିନି ଯେ ମୁଁ କ'ଣ ତୁମକୁ କହିଥିଲି ଗୋରା ଝିଅ ମୁଁ ଆଣିବି ବୋଲି। ମୋତେ ଆସି ଶୁଣାନ୍ତି ଯେ ବୋଉ ମୋତେ ଏଇ କଥା କହିଲେ।
ସେ ତ ଗୋରା ଅଛି, ଗୋରା କଥା କହିବ,
ମୁଁ କହିଲି ତମେ କାହିଁ ତାଙ୍କ କଥା ଶୁଣୁଛ?
ସେଠି ବି ସାର୍ ସିଏ ଯାହା ପରିସ୍ଥିତି ଆମେ ମଧ୍ୟ ଦେଖିଥିଲୁ, ସେମିତି ଗୋଟେ ହାର୍ମଫୁଲ୍ ପର୍ସନ ଭଳିଆ ତାଙ୍କ ମା ନାଗୁନଥାନ୍ତି।
ଗୋରା ଅଛି ସେ।
ତାଙ୍କ ମା ସେଠି କହୁଥାନ୍ତି ଯେ ମୁଁ ସେ ଝିଅକୁ ମୁଁ କିଛି କାମ ବତେଇ ଦିଏନି, ମୁଁ ନିଜେ ହିଁ କରିଥାଏ। ଆଉ ସେ ଝିଅ ଟିକେ ଟିକେ କଥାରେ ରିଆକ୍ଟ କରିବ, ମୁଁ ଆଜି ବାପ ଘରକୁ ଯିବ ମାନେ କାନ୍ଦିବ, ଏମିତି କାନ୍ଦିକି ମାନେ ରୋଲ କରିବ ଯେ ସେ ସାହି ପଡ଼ିଶା ବି ଗ୍ୟାଦରିଂ ହେଇଯିବ। ସେଦିନ ଗୋଟେ କ'ଣ ହେଇଥିବ।
କେବେ ବି ମୁଁ ସେମିତି କାନ୍ଦିକି କହିନଥିବି ଯେ ବାପ ଘରକୁ ଯିବି ବୋଲି।
ହେଇଥିଲା ନା ନାଇଁ? କେବେ ହେଇଥିଲା?
ହେଇଥିଲା ସେଇ ମଉସା ଯେଉଁଦିନ ମରିଗଲେ ସମସ୍ତେ ଆସି ଗଦା ହେଇଗଲେ ସାହିରେ।
ମତେ କାହିଁ ମନେ ହେଉଛି ତମର ଝିଅ ବେଶୀ ଟଚି ହେଇକିରି ଛୋଟିଆ ଛୋଟିଆ ମ୍ୟାଟରରେ ଜିନିଷଟାକୁ ବେଶୀ ଉଖରଉଛି, ଆଉ ତୁମର ସେଥିରେ କିଛି କର୍ତ୍ତୃତ୍ୱ ଅଛି, ତମେ ଯେଉଁଟାକି କିଛି କରୁନାହଁ, ସାଇଫର ହେଇକି ବସୁଛ। ସ୍ମଲ୍ ମ୍ୟାଟର ତମ ଭିତରେ ଇସ୍ୟୁ ମୁଁ ତ ଦେଖୁଛି, ଇଏ ପୁଅ ଝିଅଙ୍କ ଭିତରେ ଇସ୍ୟୁ ସେମିତି କିଛି ନାହିଁ, କିଛି ନାହିଁ।
ନା, ଜୋଇଁର ବି ଅଭିଯୋଗ କିଛି ନାହିଁ ଶ୍ୱଶୁର
ବେଶୀ କିଛି ନାହିଁ,
କି ଅଭିଯୋଗ ହେ ନରୋତ୍ତମ ବାବୁ, ଏଇଟା କି ଅଭିଯୋଗ?
ଉପରେ। ମନା କରୁଛି, ମୋ ଶ୍ୱଶୁର ହଉଛନ୍ତି ସବୁଠୁ ଭଲ ମଣିଷ,
କୁହନ୍ତୁ।
ମାନେ ତାଙ୍କୁ ଯଦି ଗୋଟେ ଭଲ କଥା କ'ଣ କହିବି, ସିଏ ପୁରା ଆଗରୁ ହିଁ ଛିଡ଼ିକି ଥିବେ।
ସେଟା ପୁରୁଣା ଅଭିମାନ ରାଗ।
ମାନେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ଆମ ଭିତରେ କ'ଣ କଥା, ମୁଁ ତୁମକୁ କ'ଣ କହିବାକୁ ଗଲେ ତୁମେ ମୋଠୁ ଚିଡ଼ିଯିବ ଯଦି ମୋ ଉପରେ, ମୋ ମାଇଣ୍ଡଟା ତ ଆକ୍ଚୁଆଲି ଚେଞ୍ଜ ହେଇଯିବ ନା।
କିନ୍ତୁ ତମକୁ ସବୁ କଥାରେ ସହଯୋଗ କରନ୍ତି।
ମୁଁ ତ ତାଙ୍କୁ କହିଲା ବେଳକୁ ସେ ଚେଞ୍ଜ ହେଇଯିବ।
ନା ନାଇଁ, ତମକୁ ଆର୍ଥିକ ସହାୟତା ଦିଅନ୍ତି, ତମକୁ ଗାଡ଼ି ଗୋଟେ ମଧ୍ୟ କିଣିକି ଦେଇଥିବେ, ଦେଇଛନ୍ତି।
ଆର୍ଥିକ ସହାୟତା ବାଇକ୍ ଦେଇଛନ୍ତି କିଣିକିରି ଆଜ୍ଞା।
ତାହେଲେ ତମକୁ ତ ସବୁଥିରେ ସପୋର୍ଟ ସେ କରୁଛନ୍ତି, ଅସୁବିଧା ତାହେଲେ ତମର କୋଉଠି ରହୁଛି?
ଅସୁବିଧା ଆଜ୍ଞା କିଛି ନାହିଁ। ଅସୁବିଧା ହେଲା, ପ୍ରଥମ ଅସୁବିଧା ହେଲା ତାଙ୍କ ଭାଇ ମୋତେ ରଜ ଥିଲା 4 ଦିନ ଫୋନ୍ କଲେ, କହିଲେ ଝିଅ ଆସିବ 4 ଦିନ ପାଇଁ ଘରକୁ। ମୁଁ କହିଲି ଠିକ୍ ଅଛି, ମୁଁ ବୋଉକୁ ଜଣେଇ ଦେଇକି ବୋଉ ତୁମ ସାଙ୍ଗରେ କଥା ହେଇଯିବ କି ବୁଢ଼ୀ ମା ଅଛନ୍ତି ତାଙ୍କୁ ପଚାରିବି, ସିଏ ଯଦି ଅର୍ଡ଼ର ଦେଇଦେବେ ତାହେଲେ ତୁମେ ଆସିବ ଝିଅକୁ ନେଇଯିବ। ବୋଉଙ୍କ ସାଙ୍ଗରେ ମାଆଙ୍କ ସାଙ୍ଗରେ କଥା ହେଲେ, ମାଆର ବୋଉର କହିଲା ହଉ ସେ ଯିବ। ଇଏ ସେଇଠୁ ମୋତେ ତା ମୋ ସାଙ୍ଗରେ ତୁମେ କାହିଁ ଯିବନି? ମୁଁ କହିଲି ମୋତେ ତ କେହି ଡାକିନାହାନ୍ତି।
ସାର୍, ଏ ଧାରା ବିବରଣୀରେ ଆମେ ପଶିପାରିବାନି। ସେ କଥା ମୁଁ କ'ଣ କହୁଛି, ଭାଇମାନ ବାପା ମଉସା ଭାଇମାନଙ୍କୁ ପଚରାଯାଉ, ଆପଣମାନେ ପିଲାଙ୍କର ମଙ୍ଗଳ ପାଇଁ କ'ଣ ଭାବୁଛନ୍ତି ପଦେ କହିଲେ ଆମଠୁ ବେଟର ସେମାନଙ୍କୁ ଆପଣ ଚିହ୍ନିଛନ୍ତି। କ'ଣ କ'ଣ ହେବା ଦରକାର କହିଲେ? ଜୀବନ ନୂଆକିରି ଆରମ୍ଭ କରୁଛନ୍ତି, ଆଉ ଏମାନେ କେହି ଖରାପ ଲୋକ ନୁହନ୍ତି। ଏଠି ଆମେ ଯେଉଁ ସ୍ୱାମୀମାନଙ୍କୁ ଭେଟୁଛୁ ଆଜ୍ଞା, ରକ୍ତାକ୍ତ ମୁଣ୍ଡ ଛେଚିଦେବେ, ପିଟି ଦେବେ।
ନାଇଁ ନାଇଁ ନାଇଁ, ଏଠି ଏ ଝିଅଟି ବି ଭଲ, ଏ ପୁଅଟି ବି ଭଲ, ଏମାନଙ୍କ ଭିତରେ ବେଶୀ ଗୁଡ଼େ ପଏଜନସ୍ ଆଇଡ଼ିଆ ନାହିଁ, ମୋଟେ ମୋଟେ ନାହିଁ।
ହଁ, ନାହିଁ। ଏବଂ ଏଇ ଯେଉଁ ଗାର୍ଡ଼ିଆନ ମାନେ ତାଙ୍କୁ ଆଉ ଟିକେ ସଜାଡ଼ିବା ପାଇଁ କେହି ଚେଷ୍ଟା କରିନାହାନ୍ତି।
ନା।
ମା ସତ କରି କହ,
ସିଏ ସବୁବେଳେ କହନ୍ତି 2 ଜଣ ଯାକ କେମିତି ଭଲରେ, ସେ ଚିନ୍ତା ନ କରନ୍ତି।
କିଏ କହନ୍ତି?
ବୋଉର ବାପାର ସବୁବେଳେ କହିବେ, କହିବେ ଦେଖେ ଯାହା ହେଇଥିଲା ପଛ କଥା ଇଏ କରିଦେବୁ, କିନ୍ତୁ ତାଙ୍କ ଘରକୁ ଗଲା ପରେ ସେ କିନ୍ତୁ ବଡ଼ ପାଟି, ମୁଁ ବଡ଼ ପାଟି ସବୁବେଳେ କରେ, ସେ ମୋତେ ସବୁବେଳେ କହନ୍ତି।
ଏଇ ଆଚ୍ଛା, ବଡ଼ ପାଟି ସବୁବେଳେ କର, ଆଉ କ'ଣ ଭଲ ଗୁଣ ଅଛି ତାର ମା ବାପା?
କାରଣ ମୁଁ ଜାଣିଛି ମୋ ୱିକ୍ ପଏଣ୍ଟ ସେଇଟା, ମୁଁ ସବୁବେଳେ ବଡ଼ ପାଟି କରେ।
ନାଇଁ, ଖରାପ ଗୁଣ ତ କିଛି ନାହିଁ, ସବୁ ଭଲ ଗୁଣ, କିନ୍ତୁ ଏ ପାଟି ମାନେ କୁଆଡ଼େ ଗୋଟେ ଜିଦ୍ଦି ସଦାବେଳେ ପାଇଁ।
କିଛି ନାହିଁ। ହଁ,
ମୁଁ ଏଇଠି ଇଚ୍ଛା କରିଛି ମାନେ ଯିବି,
କାହାର?
ଗୋଟେ ଝିଅ
ଝିଅର?
ତେଣିକି ପୃଥିବୀ ପ୍ରଳୟ ହେଇଯାଉ।
ଝିଅର
ଭାଇନା, ଗୋଟେ ଝିଅ, ତାର ଖରାପ ଗୁଣ କ'ଣ ଅଛି ମା କହିଲ?
ଚାରି ଝିଅ।
କହିବୁ ନା ଆଉ? ଏଇ ହସିଲାଣି କ'ଣ ଆଉ, ଇଏ ଆମକୁ ସବୁ ବୋକା ବନଉଛନ୍ତି କି? କ'ଣ କରିବା କହିଲେ ଭାଇନା କୁହନ୍ତୁ।
ମୁଁ ସାର୍ କହୁଛି ଯେ ଦୁଇ ଜଣଙ୍କ ଭିତରେ ଯେଉଁ ମନୋମାଳିନ୍ୟ ରହୁଛି, ସେମାନେ କିଛି ଦିନ ଅଲଗା ରୁହନ୍ତୁ, ହେଲା କି, ଅଲଗା ରୁହନ୍ତୁ। ଗୋଟେ ପିଲାପିଲି ହେବା ପରେ କିନ୍ତୁ ଅଲଗା ରହିବେ, କିନ୍ତୁ ଆବଶ୍ୟକ ପଡ଼ିଲେ ଜଇଁ ତାଙ୍କ ଘରକୁ ଯିବେ, ହେଲା କି, ଜଇଁ ଯିବ, ଝିଅ ବି ଯିବ।
ଆଚ୍ଛା, ତାର ଖର୍ଚ୍ଚ ଚାପ ତ ପଡ଼ିବ, ଆର୍ଥିକ ଚାପଟା ପଡ଼ିବ ପିଲା।
ଆର୍ଥିକ ଚାପ ସାର୍ କିଛି ନାହିଁ, ଝିଅ ଚାକିରି କରିଛି, ତାପରେ ଜଇଁର ବି ଲାଇସେନ୍ସ ଠିକ୍ ହେଇଗଲାଣି, ତାଙ୍କ ଫ୍ୟାମିଲିକି ବି ସେ ବାପା ମାଆକୁ ଚଳେଇବାକୁ ପଇସା ଦେଇପାରିବେ।
ଏଇଟା ଆପଣ କାହିଁକି କହୁଛନ୍ତି ଯେ ନିଜେ ସେମାନେ ନିଜେ ବଞ୍ଚିବା ଶିଖିବେ, ପ୍ଲସ୍ ଆଉ ବାହାର ମୁରବୀଙ୍କର ଏଣ୍ଟ୍ରି ତାଙ୍କ ଜୀବନରେ ନହେଲେ ବେଟର ହେବ, ଏମିତି ଭାବୁଛନ୍ତି ନା ଆଉ କ'ଣ?
ଆଜ୍ଞା।
ଆପଣ ଭାଇ ଟିକେ କହିଲେ।
ବୋହୂ ରହିବ ପଦାରେ, ବୋହୂ ରହିବ ପଦାରେ, ପୁଅ ରହିବ ପଦାରେ। ଇଏ ଗାଡ଼ି ନେଇଗଲା 4 ଦିନ ବାହାରକୁ, ତାର ଗୋଟେ ଡିଜିଜ୍ ଅଛି, 8 ଦିନ 8 ଦିନ ବାହାରିବ, ଏମିତି ପଡ଼ିକିରି ପୁରା ମୂର୍ଚ୍ଛା ହେଇଯିବ।
କିଏ?
ଝିଅ ପଚାରନ୍ତୁ ଏହା ଅଛି କି
ମାନେ ଫିଟ୍ସ ଅଛି ନା କଣ?
ନାଇଁ, ଫିଟ୍ସ ନାହିଁ।
ତାର ଗୋଟେ ଭୌତିକ କାଣ୍ଡ କିଛି ଘଟେ, ଯାହାଫଳରେ କି ସେ ଦେହରେ ବି
ସେଟା ସେଇ କାରଣରୁ ହିଁ ଅଛି ତାଙ୍କରି।
ଏଇସବୁ ଜିନିଷ ମୁଣ୍ଡରେ ପୁରେଇ ସବୁବେଳେ ଚିନ୍ତା ରହିକିନି ସେଇ ଟାଇପ୍ର ସେ ହେଉଛି।
ନା, ଇଏ କହିଲେ, ଭାଇନା କହିଲେ ସେଇ ପାଖରେ ରହିବେ ନା ପାଖରେ ଖରାପ ଦିଶିବ।
କୋଉଠି ରହିବେ? ପାଖରେ ଘର ଭଡ଼ା ଦେବେ, ନିଜେ ଚଳିବେ। ଏମିତି ତ ଶାଗ ଫଗାଳ ଖାଇ ଚଳି ପାରୁନାହାନ୍ତି।
ନା, ବର୍ତ୍ତମାନ ଝିଅ ଚାକିରି, ପିଲାର ଲାଇସେନ୍ସ ଅଛି, ତ 2 ପଇସା ରୋଜଗାର ତ ହବ ନା।
ଘରେ ଆରାମରେ ରହିପାରିବେ, ଘରେ କେହି କହିବାକୁ ନାହିଁ। ମୁଁ ରହିଲି ପଦାରେ, ଶାଶୁ ଜଣେ, କ'ଣ ଅଛି ଅସୁବିଧା?
ସବୁବେଳେ ସେ ଡିପେଣ୍ଡ ହେଇକି ରହିଲେ ସେ ନିଜେ ରୋଜଗାର କରି
ମୋ ଉପରେ ଡିପେଣ୍ଡ କଥା ମୁଁ କହୁନି।
ମୋ କହିବା କଥା କିଛି ଆଜି ଗୋଟେ ସର୍ଟେଜ
ଆଉ ଗୋଟେ କଥା ବି ଭାଇନା କହିଲେ ଯେ ସେ ସେଠି ରହିବେ, ଯିବେ ବି, ସବୁବେଳେ ଯିବେ, ପୁଅ ଯିବ, ବୋହୂ ଯିବ, ଏ କଥା କହିଲେ।
ସେଇ ଯିବା ଉପରେ ମୁଁ କହୁଛି ବି, ଯୋଉ ଯିବା କଥା ଉପରେ ମୁଁ ପୂର୍ବକୁ ଯାଉଛି। ଆଙ୍କ ବାହାଘର ପୂର୍ବରୁ ଯୋଉଟା ଆମର ବାହାଘର ହେଇନଥିଲା, ଏମିତି ଯାଇଥିଲା 2 ଦିନ ଘରକୁ, 2 ଦିନ ଘରକୁ ଯାଇଥିଲା, ଗାଡ଼ି ବି ସାଙ୍ଗରେ ନେଇ ଯାଇଥିଲା, ଯୋଉ ଗାଡ଼ି ଦେଇଛନ୍ତି ସେଥିରେ ପ୍ରଳୟ ହେଇ ଥାନା ଦେହରେ ପଶିଲେ। ମୁଁ
ମାସେ, ସେଟା 2 ଦିନ ନୁହେଁ, ସେଟା ମାସେକର କଥା।
3 ଦିନ ରହିବା ଭିତରେ ଦୁନିଆ ପ୍ରଳୟ, ଗାଡ଼ି ନେଇକିରି ତମେ କାହିଁ ଯାଇଛ?
3 ଦିନ ନୁହଁ, ସେଇ ବାବୁକୁ ବି ଆପଣ ପଚାରନ୍ତୁ, ସିଏ ଯେତେବେଳେ ଆସିଲା କେତେ ଟଙ୍କା ଦେଇକି ଯାଇଥିଲା। ସିଏ ବାହାରେ ଭଡ଼ା ନେଇକି ରହୁଥିଲେ ସାର୍, ସିଏ ଏକାଥରେ କେତେ ଦିନ ପାଇଁ ଯାଇଥିଲା ତାକୁ ନିଜେ ପଚାରନ୍ତୁ।
କେତେ ଦିନ ପାଇଁ ତମେ ଯାଇଥିଲ?
କଥା କହିବ, ମୁଁ ପଚାରିଛି।
5 ଦିନ ପାଇଁ।
କେତେ ଟଙ୍କା ଦେଇକି ଯାଇଥିଲା?
5 ଦିନ ପାଇଁ। କେତେ ଟଙ୍କା ଦେଇଥିଲ ସ୍ତ୍ରୀ କି ଖର୍ଚ୍ଚ କରିବା ପାଇଁ?
ସେମିତି ତ ଆଳୁ ଚାଉଳ ହରିଆ ଥିଲା।
କେତେ ଟଙ୍କା ଦେଇଥିଲ?
30-40 ଟଙ୍କା ଦେଇକି ଆସିଥିଲି।
30 ଟଙ୍କା
ଘରେ ଅସୁବିଧା ଥିଲା ବୋଲି ମୁଁ ବି ରହିଯାଇଥିଲି ଆସିକି। ଘରେ ବି ଅସୁବିଧା ଥିଲା।
ମୁଁ ତାରିଖ କାଉଣ୍ଟ କଲି, 10 ଦିନ ପରେ ଆସିଲେ, 30 ଟଙ୍କା ଦେଇଥିଲେ।
ଏ ଦି ଜଣ ଯାକ କ'ଣ ସେତେବେଳେ ଅଲଗା ରହୁଥିଲେ?
ଅଲଗା ରହୁଥିଲେ ଆମ ଘର ପାଖରେ, ଯେହେତୁ ଇଏ 10 ଦିନ ପରେ ଯେହେତୁ ଆସିଲେ, ଯେହେତୁ ଘର ପାଖରେ ରହୁଛନ୍ତି, ଆମେ କିଛି ଦିନ ଆଡଜଷ୍ଟ କରି ଚଳେଇ ନେଲୁ। କିନ୍ତୁ ଜଣେ 30 ଟଙ୍କାରେ କେମିତି 10 ଦିନ?
ନା, ମୋଟେ ନୁହଁ, ମୋଟେ ନୁହଁ, ସେଟା ଭୁଲ କରିଛନ୍ତି। 30 ଟଙ୍କାରେ କେହି ଚଳିବନି। ଶୁଣ ଶୁଣ ଶୁଣ, ଯାହା ହେଲା ଏ ଝିଅଙ୍କର ବାପାଙ୍କୁ ମୁଁ ତମକୁ କହିବା ପାଇଁ ଚାହେଁ, ତମେ ଏ ସିଚୁଏସନଟା ଏମିତି, ପୁଅର ବାପ ପୁଅକୁ କହିବା ଉଚିତ ତୁ ଭୁଲ କରୁଛୁ, ଝିଅର ବାପ ତାକୁ କହିବା ଉଚିତ ତୁ ଭୁଲ କରୁଛୁ, ସୋ that ଜିନିଷଟା ମଝିକି ଆସେ, ସେମାନେ ରହିବେ। ଆଉ ତୁମେ ଯଦି ତମ ଝିଅକୁ ସପୋର୍ଟ କରିବ, ଆମେ ସେଟାକୁ କହୁ ତମେ ଅନ୍ଧବିଶ୍ୱାସରେ ଯାଉଛ ବୋଲି। ତୁମେ ବି ସେଇଆ। ତେଣୁ ତୁମର ଯଦି ଗୋଟେ ବିଶ୍ୱାସ ଅଛି ପୁଅଟାର କିଛି କିଛି ଭୁଲ ରହୁଛି, ତାକୁ ତୁମେ ଆକଟ କରିବା ଅପେକ୍ଷା ଝିଅଟାକୁ କାହିଁ ଆକଟ କରୁଛ ସବୁବେଳେ? ଝିଅଟାକୁ କାହିଁ କରୁନ ତ? ତାହେଲେ ତମ ପୁଅକୁ ତମେ ଠିକଠାକ କରି ରଖିବାର ବାଟଟା ତମେ ତିଆରି କରିବ, ଏବଂ ତମ ସେ ବୋହୂର ଯାହା ଭୁଲ ବି ଥିବ ତାକୁ କହିବା, ତାକୁ କଣେଇକିରି କହିବା, କାରଣ ସେ ତମ ବୋହୂଟେ, ଇଏ ହେଉଛି ତମର ପୁଅଟେ। କାହା ଉପରେ ତମର ଜୋର କମାଣ୍ଡ ଅଛି କହିଲ? ତମ ପୁଅ ଉପରେ। କେତେ ତମେ ଯତ୍ନବାନ ହେଇଛ ପୁଅକୁ କମାଣ୍ଡ କରିବା ପାଇଁ, ନା ତୁ ବୋହୂକୁ ଏଭଳିଆ କହିପାରିବୁ ନାହିଁ, ତୁ ବୋହୂ ଆମର ବୋହୂକୁ ମୁଁ ଠିକ କରିବି, ତାକୁ କଣେଇକିରି କେତେ ତମେ ଟାଣିଛ ତମ ଆଡ଼ିକି?
ପଚାରନ୍ତୁ ବୋହୂକୁ, ପଚାରନ୍ତୁ।
ତମେ କହୁନ କାହିଁକି ମ?
ଯାହା କହିଛି ମୁଁ ମାରେ, ଆମ ପରିସ୍ଥିତି ଏଇଆ, ଆରି ଭିତରେ ଆମେ ଚଳିବା, କୋଉଥିରେ ଜିଦ୍ଦି କର ନା, କିଛି କର ନା, ଯେମିତିରେ ସୁରୁଖୁରୁରେ ଚଳିଯା।
ତାକୁ କ'ଣ ବତେଇଛ? ତାକୁ କ'ଣ ବତେଇଛ?
ରୋଜଗାର କର, ଯୋଉଥିରେ ଲାଇସେନ୍ସ ନିଜେ କର, ନହେଲେ ଅଲଗା ଜାଗାରେ କୋଉଠି କାମ କର।
ଆଉ ତମର ଗୋଟେ ଭଲ ଗୁଣ ମୁଁ ଜାଣିଲି, ତମେ ବି କିଛି ଫାଇନାନ୍ସ ଦିଅ, ଟଙ୍କା ହାତରୁ କିଛି ଦିଅ। ଏ ଯଦି ୟାଙ୍କର କଥା, ତମେ ଝିଅର ବାପ ହିସାବରେ ପ୍ରକୃତରେ ତମର କର୍ତ୍ତବ୍ୟ କରିନାହ। ସବୁବେଳେ ତମ ଝିଅ ଟିକେ ତମେ ସପୋର୍ଟ କଲା ଭଳିଆ ଚିନ୍ତା କରିକି ବୋଧେ କହୁଛ। ତମେ କି ଚାକିରି କର ଝିଅ?
BPO convergence.
BPO
convergence.
4000 କି 4500 କ'ଣ ପାଉଛନ୍ତି ସେ ରହିଛି।
ହଁ, ନାଇଁ ସେଟା ଭଲ କଥା, କିନ୍ତୁ ତମେ କେବେ ଚେଷ୍ଟା କରିଛ, ବର୍ଷେ ହେଲା ବାହା ହେଇଛ, ତମ ସ୍ୱାମୀଠୁ ସ୍ୱର୍ଗ ଆଉ କିଛି ଅଛି ମତେ ବତାଅ? ସ୍ୱାମୀ ସାଙ୍ଗରେ ରହିବାର ସ୍ୱର୍ଗ ଯୋଉଟା, ପ୍ରତି ଝିଅ ଚିନ୍ତା କରିବା ଉଚିତ, ସେ ପାଠ ପଢ଼ିଥାଉ ନ ପଢ଼ିଥାଉ। ଆଉ ତମେ ସହଜେ ପାଠୁଆ, କେତେ ଚେଷ୍ଟିତ ହେଇଛ?
ସାର୍, ମୋ ମନକୁ ଗୋଟେ ଅଦ୍ଭୁତ କଥା ଆସୁଛି।
କୁହନ୍ତୁ।
ଏଠି ବହୁତ ଶହ ଶହ ହଜାର ହଜାର ଆମେ ସ୍ୱାମୀ ଭେଟିଲୁଣି, ଭେଟଣା ବି ହେଲୁଣି। ଏ ପିଲାଟି ବୋଧେ ପ୍ରଥମ ସ୍ୱାମୀ ଯିଏ ଆତ୍ମସମ୍ମାନକୁ ବଜାୟ ରଖିକିରି କହୁଛି ଯେ ମୁଁ 30 ଟଙ୍କା ହିଁ ଦେଇଥିଲି। ସାର୍, ସିଏ ଲୋକଟି ମିଛ କହିଥାନ୍ତା। ଅନ୍ୟ ସ୍ୱାମୀମାନେ ହଁ,
ସେଥିରେ ସନ୍ଦେହ ନାହିଁ
ଏକଦମ। ମୁଁ ଆଜ୍ଞା ଏ 30 ଟଙ୍କା କଥା ଉଠେଇଲି, ନରୋତ୍ତମ ବାବୁ ଆପତ୍ତି କରି କହିଲେ ଏଇଟା କ'ଣ 30 ଟଙ୍କା ସେ ମାନିଗଲେ ବୋଲି ତାଙ୍କୁ ଛାଡ଼ିଦେବା?
ସାର୍ କହିଲେ ଆମେ ଛଡ଼ାଛଡ଼ି ପାଇଁ ଏଠି ବସିନୁ, ଆମେ ଯୋଡ଼ାଯୋଡ଼ି ପାଇଁ ଏଠି ବସିଛୁ। ଯୋଡ଼ିବା ପାଇଁ ଗୋଟିଏ ଖିଅ ଆମକୁ ନିଶ୍ଚିତ ଭାବରେ ମିଳିଲା। ଆପଣ ବି ନିଶ୍ଚିତ ଭାବରେ ଏକଥା ଅନୁଭବ କରୁଥିବେ। ଭାଇନା କୁହନ୍ତୁ, କୁହନ୍ତୁ କ'ଣ
ଝିଅର ବାପ, କ'ଣ ହେଲେ ତୁମେ ଖୁସି ହବ ଆଉ ଶାନ୍ତି ପାଇବ?
ଆମେ ଏମିତି ବିଚାର କରିବା କି ଭାଇ, ଆଉ ବହୁତ ପ୍ରକାର ଜୋଇଁ ଆମେ ଦେଖିଲୁଣି, ମାନେ ଜୋଇଁମାନଙ୍କର ଶହ ଶହ ଲକ୍ଷ ଲକ୍ଷ ଦେଖୁଛୁ। ଆମ ମନରେ ଯେଉଁ ତରାଜୁ ଅଛି ସେଥିରେ ମାପିକିରି ସୂକ୍ଷ୍ମ ଛୋଟ ବୁଦ୍ଧିରେ ଜାଣୁଛି ଯେ ଗୋଟେ ମଣିଷ ଆଉ ଗୋଟେ ଭଲ ଜୋଇଁ। ଆମେ ସପୋର୍ଟ କରୁନୁ, ଆମକୁ ସେ ମାଲ ଦେଇନି କି କିଛି କରିନାହିଁ, ଆପଣ ବି ପର ନୁହନ୍ତି, ସେ ପର ନୁହନ୍ତି।
ଖରାପ ନୁହଁ।
ତା ଭିତରେ ତଥାପି ଗୋଟେ ଅଛି, ଏକଦମ ଦୂରେଇ ଦେବା, 2 ମିନିଟ୍ରେ ଦୂରେଇ ଦେବା, ଭାଙ୍ଗିଦେବା। ଆଉ ଆପଣମାନେ ମୁରବୀ ହେଇ ଭାଙ୍ଗିବାକୁ ଚାହିଁବେ, କିଛି କରିବାର ନାହିଁ।
ତାପରେ ଡ୍ରାଇଭର ଜଣେ ଭଲ ରୋଜଗାର କରିପାରିବ, ସେମିତି କିଛି ନାହିଁ ଯେ ରୋଜଗାର କରିପାରିବନି। ଝିଅ ପାଠ ପଢ଼ିଛି, ରୋଜଗାର କରୁଛି।
ଜଇଁ ଆଜ୍ଞା ଖରାପ ନୁହେଁ, ଯେତେବେଳେ ଥିଲା ସିଏ ବି ହେଲ୍ପର ଯେତେବେଳେ ଗାଡ଼ିରେ ଆସିନଥିବ, ମୁଁ କହିବି ପୁଅ ତ ଏକଲା କ'ଣ ଯିବ, ତା ସାଙ୍ଗରେ ଗାଡ଼ିରେ ମୁଁ ବି ଯାଏ, ହେଲା କି।
ଭାଇ ଦେଖ, ବାহ,
ଆଉ
ଏ
ଏତେ କଥା ଆଉ କ'ଣ
ସିଏ ସାରେ ମୁଁ କ'ଣ ପାଇଁ ଅବଜେକ୍ସନ୍ କରୁଛି ଯେ ତାଙ୍କ ଘରକୁ ଗଲା ପରେ ମାନେ ତାଙ୍କ ଫ୍ୟାମିଲି ଭିତରେ ସବୁ
ଛୋଟ ଛୋଟ ଇଏକୁ
ବୁଝିପାରୁଛି,
ଡିଷ୍ଟର୍ବାନ୍ସ ହେଉଛି, ଯାହାଫଳରେ ସେଠି ଝିଅ ଚଳିବାକୁ ବହୁତ
ହଇରାଣ ହେଉଛି।
ମୁଁ ଆପଣ ଦୁଇ ବାପାଙ୍କୁ ଗୋଟେ ଆଡ଼ଭାଇସ୍ ଦେବି, ଆପଣ ଟିକେ ଇଣ୍ଟରଫରେନ୍ସ ଛାଡ଼ି ଦିଅନ୍ତୁ, ଦୁଇ
ଅସୁବିଧା ହେଉଛି। ତାପରେ ସାର୍ ଟିକେ ମ୍ୟାଡ଼ାମ୍,
ଆଉ ଗୋଟେ କଥା ହେଉଛି, ସେ କ'ଣ ଗୋଟେ କେଉଁ ଠାକୁର କଥା କହିଛନ୍ତି, ତାଙ୍କ ବୋଉ ସବୁବେଳେ କହିବେ ମୋ ପୁଅ ତୋତେ ଛାଡ଼ିକି ପଳେଇବ 2 ବର୍ଷ ପରେ।
ଜଣଙ୍କୁ ଛାଡ଼ନ୍ତୁ।
କେଉଁ ଝିଅ ତାକୁ ସହଜରେ ମାନେ ଇଏ ଗ୍ରହଣ କରିବେ କହିଲେ?
ଏଗୁଡ଼ା ସାର୍ କହିବା କ'ଣ ଠିକ୍?
ବାପା ବୋଉ 2 ଜଣ ଯାକ ମିଶିକି କହିବେ ତୋତେ ଡିଭୋର୍ସ ଦେଇଦେବା, ତୋତେ ଛାଡ଼ିକି ପଳେଇବ, ମୋ ପୁଅ ଦୁଇଟା ଠାକୁର। ମୁଁ କ'ଣ ବାହା ହେଇଥିଲି ଏଇଥିପାଇଁ ମୋ ସ୍ୱାମୀ ମୋତେ ଛାଡ଼ିକି ଜଗନ୍ନାଥ ବଳଭଦ୍ର କହିବେ।
ଜଗନ୍ନାଥ ବଳଭଦ୍ର
ସିଏ କ'ଣ କେତେବେଳେ ହେବ ସେଇଟା ମୁଁ ଜାଣିନି। ତ ମୋ ସ୍ୱାମୀ କି ମୋ
ଆରେ ସିଏ ଜଗନ୍ନାଥ ବଳଭଦ୍ର ହେଲେ ଖାତା ଖତିଆନ ଅନୁସାରେ ତୁ ତ ଲକ୍ଷ୍ମୀ ହିଁ ହବୁ ନା, ଆଉ କିଛି ବାଟ ଅଛି କି?
ବଢ଼ିଆ ନା ଲକ୍ଷ୍ମୀ।
ନାଇଁ, ସିଏ ବି ସାର୍ ଯୋଉ ଝିଅର ବାପା ବି ଯୋଉ ଗୋଟେ ସଜେସନ ଦେଲେ, ମଝି ଜାଗା ଗୋଟେ ଧର କଟକ ହଉ ଗୋଟେ ଜାଗାରେ ସିଏ ତାଙ୍କ ବାପା ହୁଅନ୍ତୁ ସିଏ ଯୋଉ ଗୋଟେ ଘର କି ସେ ବାପାଙ୍କୁ ବୁଝି ନିଅନ୍ତେ, ଧର ଇଏ ରହିକି ଦୁଇ ଜଣ ଯାକ ରୋଜଗାର କରନ୍ତେ।
ଯେ ଏଥିରେ ଯେଉଁ ବାପା ଯେଉଁ ଆପତ୍ତିଟି କଲେ, ପ୍ରଶ୍ନଟି ଉଠେଇଲେ, ତାକୁ କେମିତି ସଲ୍ଭ କରିବା ଯେ ଝିଅର ଗୋଟେ ଶାରୀରିକ ବା ମାନସିକ ଦ୍ୱନ୍ଦ୍ୱ ଅଛି। ଇଏ 5-7 ଦିନ ଯାଇଥିବ ଗାଡ଼ି ନେଇକିରି, ସିଏ କେଉଁଠି କେଉଁଠି ପଡ଼ୋଶୀକି ଆଶ୍ରା କରିକି ଝିଅଟି ତାର ଥିବ, ସେ ଫ୍ରେଣ୍ଡ ଫିଟ୍ସ ହେଉଛି, ଏ କଥାଟି ତ ଅଛି ନା।
ନାଇଁ ସାର୍, ଫିଟ୍ସ ନୁହଁ, ଫିଟ୍ସ ନାହିଁ ତାର।
ସାର୍ ମୋର ଫିଟ୍ସ କେବେ ବି ନାହିଁ।
ଆଉ
ସିଏ ଏ ଝିଅର ଅଭିଯୋଗ ହଉଛି ସେ ଘରକୁ ଗଲା ବେଳକୁ କିଛି ଗୋଟେ ଭୌତିକ କାଣ୍ଡ ତା ପାଖରେ ଘଟୁଛି।
ସିଏ ଗୋଟେ କିଛି ଗୋଟେ ହିଁ କରୁଛନ୍ତି ସାର୍, କେମିତି
ସାର୍, ସିଏ
ନା,
କିଛି ଗୋଟେ ଜିନିଷ ଅଛି
ଭୌତିକ କାଣ୍ଡ ଯଦି ଅଛି ମୁଁ ଯାଇ ଝାଡ଼ିଦେବି, କିଛି ଚିନ୍ତା କରନ୍ତୁ ନାହିଁ।
ଜିନିଷ ତାଙ୍କର ଗୁଣି ବୋଲି ଗୋଟେ ଲକ୍ଷଣ, ତାଙ୍କ ମା
ଶୁଣ ଶୁଣ, ଏଇ
ଏରା
କହିଲେ ଗୁଣି।
ଶୁଣ, ଚାକିରି କରିଛ, +2 ପାଠ ପଢ଼ିଛ, ଏତେ ବଡ଼ ଜ୍ଞାନୀ ଗୁଣୀ ଝିଅ ପିଲାଟି ହେଇକିରି ତମ ମନରେ ଏକଥା ବି ପଶୁଛି, ଏଇ ଯୋଉ ଗୁଣିଆ ଏଇ ଇଏ କରିଦେଲା।
ସାର୍। ସେଗୁଡ଼ା ମୁଁ ଶୁଣନ୍ତୁ ସାର୍,
କ'ଣ ତମେ କହୁଛ ବା ବହୁତ ଭୂତ ଫୂତ କହୁଛ,
ମୁଁ ଯେଉଁଟା ଫିଲ୍ କରୁଛି, ମୋ ଜାଗାକୁ ଯିଏ ଆସିବ ସେ ନିଜେ ଆସିଲେ ହିଁ ଜାଣିପାରିବ। କାରଣ ମୋର ଯେ ଯାହା ବି ମାନେ ତାଙ୍କ ଘରକୁ ଯାଇଥିବି ନା ନାହିଁ, ମୋର ସେମିତି ହିଁ ହେବ।
କାହିଁ ତମର କ'ଣ ହେଉଛି କି?
ମାନେ ପ୍ରଥମେ
ସେଇଟା ହେଉଛି ତମର ମାନସିକତା।
ଆମ ଘରକୁ ଯିବା ପୂର୍ବରୁ ତମର ହଉଥିଲା ନା ହଉନଥିଲା?
ପୂର୍ବରୁ ଯେଉଁ ଥିଲେ ଏଠି ଆମ ଘର ପାଖରେ, ହେଲା କି, ସେଇଠି ଯେତେବେଳେ ତାଙ୍କ ବାପା ବୋଉ ଯିବା ଆସିବା କଲେ ତାପରେ ଝିଅ ସେମିତି ହେଇଛି, ଆଗରୁ ହେଉନଥିଲା।
ଭଡ଼ା ଚୌଦ୍ୱାର।
ତମେ ଝିଅର ବାପା, ତମେ ତ ଯାହା କହିଲେ ଶୁଣିଲୁଣି। ଝିଅର କଥାଟି ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସେ ଘରକୁ ଗଲେ ମୋ ଦେହରେ ଗୋଟେ କେମିତି କ'ଣ ହେଇଯାଉଛି, ୟା ତ।
ଆଜ୍ଞା
ଆଚ୍ଛା, ଯଦି ସେଇଆ ମୁଁ କହିବି, କୌଣସି କାନୁନ ନିୟମ ଏକଥା ମାନିବନି ଯେ ତମେ ସେ ଘରକୁ ବାହା ହେଇସାରିଛ, ତମେ ୟୁଆର୍ ଏ ମ୍ୟାରେଡ୍ ଲେଡି, ୟାଙ୍କୁ ବାହା ହେଇସାରିଛ, ସେ ଘରକୁ ଯିବା ପାଇଁ ତୁମେ ବାଧ୍ୟ। ଏଥିପାଇଁ ମୋ ଦେହରେ ଗୋଟେ କ'ଣ ହେଇଯାଉଛି, ସେ ଘରକୁ ଗଲେ ନିୟମ କାନୁନ କେହି ତମକୁ ସପୋର୍ଟ କରିବେ ନାହିଁ ଏବଂ ତୁମେ ତାଙ୍କ ଘରେ ରହିବାକୁ ବାଧ୍ୟ।
ସେଇଟା ମୁଁ ଜାଣିଛି ସାର୍।
ଯଦି ଜାଣିଛ, ତୁମେ କାହିଁକି ଏସବୁ କଥା ଉଠାଉଛ? ତମ ମୁଣ୍ଡରେ ପୁଣି ଗୋଟେ ନିଜର ମାନସିକତାର ସୃଷ୍ଟି କରୁଛ ବରଂ। ଆଚ୍ଛା, ତମେ ଯଦି ଏକଥା କହିବ, ଗୋଟେ ପୁଅ କରିବ କ'ଣ? ତମକୁ ବାହା ହେଇକିରି କେମିତି ରହିବ? ଅଲଗା ରହିବ? କାହିଁକି ତା ବାପା ମାଠୁ ସେ ଅଲଗା ରହିବ? ତୁମର ସ୍ଥାନ ହେଉଛି ଲିଗାଲ ସ୍ଥାନ, ମୋରାଲ ସ୍ଥାନ ହେଉଛି ତାଙ୍କ ଘରେ ରହିବା।
ସେ ଯୋଉ ଚାକିରିଟି କରିଛି ବର୍ତ୍ତମାନ, ସେ ସିଚୁଏସନ ସାର୍ ଆମେ କ'ଣ କରିପାରିବୁ?
ସେ କୋଉଠି ଚାକିରି କରିଛନ୍ତି? ପାଖରେ?
ଭୁବନେଶ୍ୱରରେ ଚାକିରି କରୁଛି
ଭୁବନେଶ୍ୱର।
ଓହୋ, ଭୁବନେଶ୍ୱରରେ।
ଆଜ୍ଞା।
ତାହେଲେ ଯେମେ ୟାଙ୍କର ଗୋଟେ ଚଏସ୍ କରିପାରନ୍ତି ସ୍ୱାମୀ ସ୍ତ୍ରୀ ମିଶିକିରି ଟୁ ଷ୍ଟେ ଆଟ୍ ଭୁବନେଶ୍ୱର।
ବାସ୍ ଆଜ୍ଞା।
କାହିଁକି ସେ ଚାକିରିଟି ବଞ୍ଚେଇବାଟା ପ୍ରକୃତରେ ବି ବିଧେୟ ଆମର ଦରକାର, କାରଣ to eke out their living, ତାଙ୍କର ବଞ୍ଚିବା ପାଇଁ ସେଟା ଦରକାର। ନମ୍ବର 2 ହେଉଛି, ଇଏ ଯେହେତୁ ଡ୍ରାଇଭିଂ ଜାଣନ୍ତି, ଭୁବନେଶ୍ୱରରେ ହେଲେ ବି ଡ୍ରାଇଭିଂ କାମ କରିକି ରୋଜଗାର କରିପାରିବେ,
ନାଇଁ ସାର୍, ତମେ କୋଉଠି ଅବିକା ଡ୍ରାଇଭିଂ କରୁଛ?
ଭଲ କରିପାରିବେ।
କଟକରେ।
ବାସ୍, ବର୍ତ୍ତମାନ ଯୋଉ ସିଚୁଏସନଟାକୁ ଅନୁଭବ କରିକି ଯଦି ଆମେ ସେମିତି କିଛି ଗୋଟେ ନିଷ୍ପତ୍ତି ନିଆଯାଏ ଦି ଜଣଙ୍କର ବୃହତ୍ତର ସ୍ୱାର୍ଥ ପାଇଁ, ତାହେଲେ ଆମେ କ'ଣ ଭାବୁଛନ୍ତି ଆପଣ?
ସେଇଟା ଭଲ ହେବ, ଭଲ ହେବ।
କ'ଣ ହେଲେ ବେଟର ହବ?
ରହିବା ପାଇଁ ମୋର କିଛି ମୋ ଆପତ୍ତି ନାହିଁ।
ଆଜ୍ଞା।
ତା ରୁହନ୍ତୁ, କିନ୍ତୁ ଶାନ୍ତିରେ ରୁହନ୍ତୁ।
ବାସ୍।
ଯେହେତୁ ତାଙ୍କ ଝିଅର ବାପା ମା ଉପରେ ପ୍ରେସ୍ କିଛି ଜଇଁ ଉପରେ ନ ପଡ଼ୁ।
ହଁ, ସେଇଟା କହୁଛୁ, ଆମେ ସେଇ ଗୋଟା କରିବା।
ଦୁଇ ବାପ ମାନେ ମା ମାନେ ୟାଙ୍କର ଲାଇଫରେ ଇଣ୍ଟରଫିୟର ମୋଟେ କରିବ ନାହିଁ। ସେମାନେ ଭାରି ଖୁସିରେ ରହିବେ।
ନାଇଁ, ସେ କରିବେନି, ସେ ସବୁ ଭଲ ମଣିଷ ଆଜ୍ଞା, ଦେଖୁନାହାନ୍ତି ଆପଣ?
ଝିଅ ପାଠୁଆ ଝିଅ ଭଲ, ୟାଙ୍କ ଭିତରେ ଏତେ ଅଡ଼ୁଆ ନାହିଁ।
ଗୋଟେ ଛୋଟିଆ ସାର୍, ଛୋଟିଆ କଥାଟେ, ଅଡ଼ୁଆଟା ମୁଁ କରୁଛି।
ହଁ ହଁ,
ଆପଣ ଟିକେ ଏପଟକୁ ଆସନ୍ତୁ ବାବା, ତୁମେ ସେପଟକୁ ଟିକେ ଗଲ। ସମସ୍ତଙ୍କ ଆଗରେ ଦୁଃଖ ସୁଖ ହୁଅ, ସବୁ ଅଳିଆ ବାହାରିଯିବ। 40 ବର୍ଷରୁ ଯାହାକୁ ଉର୍ଦ୍ଧ୍ୱ ସମସ୍ତେ ଚୁପ୍ ରହିବେ, ସେ ଦୁଇ ଜଣ ଖାଲି କଥା କହିବେ। କୁହ, ନହେଲେ ଚୁପ୍ ହେଇଯାଅ, ଘର ଭାଙ୍ଗିଦିଅ।
ମୋତେ କହିବେ ସେପଟ ଘରକୁ ହିଁ ତୁ ଯିବୁନି, ତା ସାଙ୍ଗରେ କଥା ବି ହେବୁନି, ସେପଟ ଘରକୁ ଯିବୁନି।
ନାଇଁ, ପଛ କଥା କହିବ ଯଦି ଛାଡ଼ିଦିଅ। ତମେ ରହିବାକୁ ଚାହୁଁଛ ନା ନାଇଁ କୁହ, ବଡ଼ ପାଟିରେ କୁହ।
ହଁ ସାର୍। ଆଜ୍ଞା।
ତମେ ରହିବ କି ନାହିଁ?
ଆଜ୍ଞା ସାର୍।
ନା, ଇଏ ବାପା ମାନେ ପ୍ରୋଟେକ୍ସନ୍ ଦେଇକିରି ତାଙ୍କ ଜୀବନଟାକୁ ଖରାପ କରିଦେଇଛନ୍ତି ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
Correct correct,
ହଁ,
ବହୁତ ଇଣ୍ଟରଫେରେନ୍ସ କରିଛନ୍ତି ଏମାନେ, ନହେଲେ ସେମାନେ
ତମେ କହିଲନି ତୁ ତ ଯାଇଥିଲୁ, ତୁ ଭଲକିରି ବଞ୍ଚ, ଯେତେବେଳେ ବହୁତ ବିପଦ ହବ ମୁଁ ଠିଆ ହେବି। ଏ ଖୁଚୁରୁ ଖୁଚୁରୁ ବେପାରରେ ବାପା ମାନେ କାହିଁ ପଶୁଛନ୍ତି? ତାଙ୍କ ଜୀବନ ଆପଣ ସବୁଦିନ ଜଗିକିରି ବସିବେ ପିଲାଙ୍କୁ? ମା, ମାସେ ଖଣ୍ଡେ ଚେଷ୍ଟା କରିବା, ତାପରେ ଯଦି ସବୁ କଥା ଭଲ ହେଲା ତମେ କାହିଁକି ତାଙ୍କ ଘରକୁ ଯିବ ନାହିଁ? ଯିବା ନ ଯିବ ଯଦି ଜୀବନଟା ନଷ୍ଟ ହେଇଯିବ, ଜାଣିଥାଅ। ତମକୁ ତମ ଚାକିରି, ତମ ବାପା ମା କେହି ରକ୍ଷା କରିପାରିବେନି।
ଆମେ ଗୋଟେ ଅବଜରଭେସନ ସବୁ ଦଉଛୁ।
ମା କହ, ବର୍ଷ ମାସେ ଦେଖିବ, ପୁଣି ମାସେ ଘରକୁ ଯିବ, ଯଦି ବହୁତ କଷ୍ଟ ହେଲା ପୁଣି ଚିନ୍ତା କରିବା ନେକ୍ସଟ କଥା। କିନ୍ତୁ ଗୋଟେ ଭଲ କଥାଟା ତ ଚେଷ୍ଟା କରାଯିବ ନା ଆଲୋଚନା କରିକି ଛାଡ଼ିଦେବା?
ନିଶ୍ଚୟ।
ନା, ମୁଁ ବି ଅବଜରଭେସନରେ ରହିବି ତମ ସହିତ। ଆପଣ କ'ଣ ଚାହୁଁଛନ୍ତି?
ତାମାନେ ମାସେ ପାଇଁ ଆସ, ଆସନ୍ତୁ ସାର୍,
ଆସ।
ମାସେ ପାଇଁ ଆଜ୍ଞା। କ'ଣ କହୁଛ, ଆଉ କିଛି ନୂଆ କଥା କହିବ?
ନାଇଁ,
ହଁ,
ନାଇଁ, ଖୁସି ଅଛୁ ତ ନାଇଁ ତୁ ବାବୁ?
ନାଇଁ, ଦି ଜଣ ଖୁସିରେ ଚଳିବ।
ଖୁସି ଅଛି। ମୋ କହିବା କଥା ସିଏ ସାକ୍ରିଫାଇସ୍ କରି ଚଳିବାର ଅଛି, ସିଏ ତ ସେଇଟାକୁ
ହଉ, ହେଲା। ତୁ ଝିଅ କ'ଣ କହୁଛୁ?
ତମେ ବି ସାକ୍ରିଫାଇସ୍ କରି ସ୍ୱାମୀ ହବାର ଅଛି ନା, ତା ଉପରେ କାହିଁ ଦୋଷ ଦେଇ ଦଉଛ?
କରିବା ନାହିଁ। ମୁଁ ଦୋଷ ତା ଉପରେ, ମୋର ଯେତିକି ଦୋଷ ତାର ବି ସେତିକି ଦୋଷ। ସିଏ ତ କେବେ ମାନିବାକୁ ଚାହୁଁନି ମୋର ଦୋଷ ଅଛି।
କାହିଁ ମାନିବ? ମାନୁଛି।
ମାନିବ।
ମାନେ
ତମେ ମାନ, ସିଏ ମାନିବେ।
ଆଉ ସିଏ ତ ଆଉ ଏଇନା ତ କହିବି ମାସେ ଯଦି ଆଡ଼ଜଷ୍ଟ କରି ଚଳିବା, ଘରକୁ ଯିବା କଥା କହିବି ନା ନାଇଁ, ମୁଁ ଘରକୁ ସେ ଘରକୁ ଯିବି।
ଆଉ ତମେ ଆଗୁଆ କାହିଁ ଭାବି ଦଉଛ?
ମୁଁ ଯାଇ ଆମ ଦୁଇ ଜଣ କେମିତି ଭଲରେ ରହୁ।
ଏ ଆମେ ସବୁ ବେଶୀ ହଉଛୁ, ତାଙ୍କୁ କହିବାକୁ ଦଉନୁ।
ଆଜ୍ଞା।
କୁହନ୍ତୁ କ'ଣ ମା କହିଲ, ଟିକେ କଥା ହେଲ, ଓଡ଼ିଶା ଲୋକ ଶୁଣୁଛନ୍ତି। କ'ଣ ମା ଖୋଲିକିରି କହ।
ଆମ ଭିତରେ ଯେଉଁ ମାନେ ସୁଖ ଥିଲା, ସେ ଜିନିଷ ହିଁ ଆଉ ମୁଁ ଦେଖିବାକୁ ପାଉନି, ମାନେ ବାହାଘର ପରଠୁ। ମାନେ ମୁଁ ଯେଉଁଟା ତାଙ୍କଠୁ ଚାହିଁଥିଲି ସେଇଟା ହିଁ ମିଳୁନି।
ଆଉ ଏଇଠି ଆଉ ଥରେ ବାହାଘର କରିବା, ତାପରେ ସୁଖ ରହିବୁ, ଆଗ ମାସେ ତାପରେ ଆଗୁ ଆଗୁ ହବ। ଆଣ ଫୁଲ ଆଣ। ଆଜି ଭୁଲି ଯା, ନୂଆ କରି ଆଉ ଥରେ ନିଜକୁ ସୁଯୋଗ ଦେ, ସ୍ୱାମୀକି ସୁଯୋଗ ଦେ।
ହଁ, ଆଉ ଯେ ଏମିତି କେତେ ସୁଯୋଗ ଆସିବନି।
ଦେ ବାବା ପକା।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର।
କହ, ମୁଁ ଜଗିକିରି ଚଳିବି, ମୁଁ ବି ସ୍ୱାମୀ ମନ ନେଇକିରି ଚଳିବି। କହ ମା,
ମୁଁ ବି ଜଗିକି ଚଳିବି, ସ୍ୱାମୀ ମନ ନେଇ ଚଳିବି।
ତୁ କହ, ମୁଁ ସ୍ତ୍ରୀ ଭଳି ସବୁ ଦାୟିତ୍ୱ ନେବି ସ୍ତ୍ରୀର, ହେଲା।
ସ୍ତ୍ରୀ ଭଳି ସବୁ ଦାୟିତ୍ୱ ନେବି। ଆଜ୍ଞା,
ମୁଁ କହ, ମୋର ଯାହା ଭୁଲ ହେଇଛି ମୋତେ କ୍ଷମା କର।
ମୋର ଯାହାର ଭୁଲ ହେଇଛି ମୋତେ କ୍ଷମା କର।
ତୁମେ ବି କୁହ।
ମୋର ଯଦି ଭୁଲ ଅଛି ମୋତେ କ୍ଷମା କର।
କାହାକୁ କହିଲ?
ତାଙ୍କୁ।
ଏ ଅଧା ଅନେଇଲେ କେମିତି ହବ? ତାଙ୍କର ଏଠି ଅଛି ବା ମୁହଁଟା, ତା ମୁହଁ ଉଠେଇବ ନା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି। ପାଦ ଏଠି ଦିଗ ହଜା ହେଇଗଲା ପରେ ବାଟଟିଏ ମିଳିଯାଏ କୋଉଠି ନା କୋଉଠି ଅଜଣା
କୁଣ୍ଡା କୁଣ୍ଡି ଟିକେ କୋଳାଗ୍ରତ ହୁଅନ୍ତୁ। ଯେ ତୁ ବି ଟିକେ ହାତଟା ପକା, ଆରେ ମନ ଦେଇ ପକା, ନର୍ଭସ୍ ହେଉଛୁ କାହିଁକି? ଆଉ ଏଇଭଳି ଭାବରେ ଏଇଭଳି ଦୃଶ୍ୟ ସହ ଆଜିକାର କଥା ଏଇଠି ରହିଲା ଆଜ୍ଞା।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ପାରିବାରିକ ନୀତି ଏବଂ ଆଦର୍ଶକୁ ଅଣଦେଖା କରି ନିଜ ଇଚ୍ଛାରେ ବଞ୍ଚିବାକୁ ଚାହାନ୍ତି କି ନବବିବାହିତ ଦମ୍ପତି? ଅପସନ୍ ଏ, ନବବିବାହିତ ଦମ୍ପତିଙ୍କ ବ୍ୟବହାରକୁ ପରିମାର୍ଜିତ କରିବାର ଦାୟିତ୍ୱ ହେଉଛି ପୂରା ପରିବାରର। ଅପସନ୍ ବି, ବ୍ୟକ୍ତିଗତ ସ୍ୱାର୍ଥ ଓ ସ୍ୱାଧୀନତାକୁ ଗୁରୁତ୍ୱ ନ ଦେଇ ପାରିବାରିକ ସମୃଦ୍ଧି କଥା ଚିନ୍ତା କରିବା ଉଚିତ। ଅପସନ୍ ସି, ପାରିବାରିକ ନୀତି ଓ ଆଦର୍ଶକୁ ମାନି ଆଗକୁ ବଢ଼ିବା ଯୁବ ଦମ୍ପତିଙ୍କର ପ୍ରାଥମିକତା ହେବା ଉଚିତ। ଏହି ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣମାନେ ଉତ୍ତର ପଠାଇ ପାରିବେ।
ଆଶାର ଆଲୋକ, ଆଶାର